କହିବ କହୁଛି। ନମସ୍କାର, ନ୍ୟୁଜ 18 ଓଡ଼ିଆ ପ୍ରସ୍ତୁତ ନିର୍ବାଚନ ରାଜନୀତି ଭିତ୍ତିକ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ କହିଲେ କହିବ କହୁଛି ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା ଆମକୁ ଅନେକ ଭଲ କାମ କରିବାକୁ ଖୋରାକ ଯୋଗାଏ। ଠିକ୍ ସେହିପରି କହିଲେ କହିବ କହୁଛିକୁ ଆପଣଙ୍କର ଭଲ ପାଇବା ରହିଛି, ଆଉ ତାକୁ ପାଥେୟ କରି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ପରିଚିତ କରିଦେବା ଆଜି କେଉଁମାନେ ଅଛନ୍ତି ଆମର ଅତିଥି। ଆମ ସହ ରହିଛନ୍ତି ରସରାଜ ଅଚ୍ୟୁତ ପୁରୋହିତ ସାର୍, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆଜି ଆପଣ କାହାର ପକ୍ଷ ନେବେ?
ଆମେ ସହିପାରୁନାହୁଁ ଜନତା ପେଟର ଭୋକ।
ଆଚ୍ଛା।
ଆମେ ସହିପାରୁନାହୁଁ ଜନତା ପେଟର ଭୋକ। ଆମେ ଦେଖିପାରୁନାହୁଁ ଜନତାର ଯେତେ ଦୁଃଖ।
ଆଚ୍ଛା।
ଆମେ ଦେଖିପାରୁନାହୁଁ ଜନତାର ଯେତେ ଦୁଃଖ। ଆମେ ସବୁବେଳେ ଠିକ୍ ଜାଣିଥିବ, ଆମେ ଫୁଲ କଂଗ୍ରେସିଆ ଲୋକ, ଆମେ ଫୁଲ କଂଗ୍ରେସିଆ ଲୋକ। ଜନତା ସେବା ହିଁ ପରମ ଧର୍ମ, ଜନତା ସେବା ହିଁ ପରମ ଧର୍ମ, ଜନତା ସେବା ହିଁ ପରମ କର୍ମ। ଆମେ ବୁଝିଥାଉ ଜନତା ମର୍ମ, ଆମେ ରଖିଥାଉ ଦେଶ ଟେକ। ଆମେ ଫୁଲ କଂଗ୍ରେସିଆ ଲୋକ, ଆମେ ଫୁଲ କଂଗ୍ରେସିଆ ଲୋକ।
ଆମେ ଫୁଲ କଂଗ୍ରେସିଆ ଲୋକ। ଜଣା ପଡ଼ିଲା ଆପଣ କଂଗ୍ରେସର ପକ୍ଷ ରଖିବେ।
ନାମ କୁହନ୍ତୁ କୋଉଟା, ଫୁଲ ନା କଂଗ୍ରେସ? ମାନେ ଫୁଲ କଂଗ୍ରେସ ନା ଆମ ଫୁଲ ପାର୍ଟିରୁ କଂଗ୍ରେସ। ଆଉ
କୁଳାଙ୍ଗର ଭାଇ, ଆଜି ପ୍ରଥମରୁ ପୁରା ଜୋଶରେ ଅଛନ୍ତି ସମସ୍ତେ।
ହେବ ହେବ।
ଆସିବି ଭାଇ ଆପଣଙ୍କ ପାଖକୁ।
ନାଇଁ, ଏମିତି କଥା ମୁଁ କହିଦେଲି, ବିଭୁ ହସିଦେଲା ଖୁଲ ଖୁଲ, ସିଏ ଜାଣିପାରୁନାହିଁ ଚିହ୍ନ ମୋର ହାତ ନୁହେଁ ବି ପଦମ ଫୁଲ, ଆରେ ନୁହେଁ ବି ପଦ୍ମ ଫୁଲ।
ହଁ, ଆହା, ଇଏ ହଉଛି ମଜା।
ମୁଁ ଭାବିଲି ଏଇଟା ଭୁଲ।
ଶ୍ରୀଯୁକ୍ତ ସତନାସ,
ଓଡ଼ିଶାବାସୀଙ୍କ ଶିରା ପ୍ରଶିରାରେ ଆମ ନେତା ଛନ୍ତି ରହି, ମୁଁ ସେହି ବିଜେଡ଼ି ଦଳର କର୍ମୀ। ଆମ ସମାନ କେ ନାହିଁ, ଆମ ସମାନ କେ ନାହିଁ, ଆମ ସମାନ କେ ନାହିଁ।
ବହୁତ ବଢିଆ, ବହୁତ ବଢିଆ।
ଆରେ ଓଡ଼ିଶା ଆସିକି ଏ ଦୁଇ ଦଳଙ୍କୁ ମୋଦି ବରସିଲେ ଯେଉଁ ଦିନୁ,
ଆହା,
ସେଇ ଦିନ ଠାରୁ ପଦ୍ମ ମୁଁ ଧରିଛି ମନ ମୋର ହୁନୁ ହୁନୁ।
ହୁନୁ ହୁନୁ,
ଆହା, ତମେ ଏବେ ଏବେ ଯାଇଛ ତାହେଲେ।
ନା, ଆଗରୁ ଥିଲି, ଏବେ ଟିକେ ନୂଆ କଅଁଳୁଛି।
ବହୁତ ବଢିଆ। ଆମେ କଂଗ୍ରେସ, ବିଜେଡି ଏବଂ ବିଜେପିର ଯୋଉ ପକ୍ଷ ରଖିବେ ତିନି ଜଣଙ୍କୁ ପରିଚିତ କରାଇଦେଲେ, ଆଉ ଆପଣଙ୍କ ପରିଚୟ ଆବଶ୍ୟକତା ନାହିଁ, ଆପଣ ହେଉଛନ୍ତି ଭୋଟର। କଣ କହିବେ?
ମତେ ଯାଚୁଛନ୍ତି କେତେ ମୋଟାରେ, ମତେ ଯାଚୁଛନ୍ତି କେତେ ମୋଟାରେ, ଆସି ବୁଲିଲେଣି କେତେ ପେଟାରେ।
ଆଚ୍ଛା
ନେତାଙ୍କର ମତେ ହାଲ ଭୟ ହେ, ଯେଣୁ ହାତରେ ରହିଛି ନୋଟାରେ, ଯେଣୁ ମୋ ହାତରେ ଅଛି ନୋଟାରେ।
ଆଚ୍ଛା,
ମୁଁ ଆଜ୍ଞା ଚୂନ ଲଗେଇବା ଲୋକ।
ଓକେ, ବହୁତ ବଢିଆ। ଆପଣଙ୍କର ଗୁରୁ ଦାୟିତ୍ୱ ରହୁଛି, କାରଣ ଭୋଟର ହେଉଛନ୍ତି ସର୍ବେ ସର୍ବା।
ନିଶ୍ଚୟ।
ନେତା ବର୍ତ୍ତମାନ ଭୋଟରଙ୍କ ପାଖକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ତାପରେ କ'ଣ ହୁଏ ତାକୁ ଆମେ ଏଇଠି ଆଲୋଚନା କରିବା। ପ୍ରଥମେ ଯେମିତି ଆମେ ଆଲୋଚନା କରୁଥିଲେ ରସରାଜ ଅଚ୍ୟୁତ ପୁରୋହିତ ସାର୍, କଂଗ୍ରେସର ସ୍ଥିତି ଆପଣ କେମିତି ଦେଖନ୍ତି ବର୍ତ୍ତମାନ? କର୍ମୀ ହିସାବରେ କହିବେ କି, ମାନେ ପ୍ରକ୍ସି କର୍ମୀ?
ସ୍ଥିତି ଥିଲେ ସିନା, ସ୍ଥିତି ଥିଲେ ସିନା।
ଏ ତମେ ନାଇଁ ଭାବ ଆମକୁ ସାନ, କଂଗ୍ରେସ ଆଣିଥିଲା ସ୍ୱାଧୀନ।
ଆଚ୍ଛା
ଏସବୁ ଦଳନୁ ପୁରୁଣା ଜାନ, ଆମେ ଆଣିଥିଲୁ ସ୍ୱାଧୀନ।
ଆଚ୍ଛା।
ତୁମର ଗୁଣ ଲୁକେ ଜାନି ଗଲେନ, ଆରେ ତୁମର ଗୁଣ ଲୁକେ ଜାନି ଗଲେନ।
ଆହା,
ଏ ତମକୁ ନାଇଁ କରୋନାରୁ ମନ, ଆଣିଥିଲୁ ସ୍ୱାଧୀନ।
ଆହା
ଏବେ ଜାନିଲେ ନ ତୁମର ଗୁଣ, ଆମେ ଆଣିଥିଲୁ ସ୍ୱାଧୀନ।
ଆହା। କହନା କଂଗ୍ରେସୀ କହନା, ଜାଣିଛୁ ଏସବୁ ଛଳନା। ତୁମ ରାହୁଲ ଗାନ୍ଧୀ ଦେଖାଇ ସେଉ ବୁନ୍ଦି, ତୁମ ରାହୁଲ ଗାନ୍ଧୀ ଦେଖାଇ ସେଉ ବୁନ୍ଦି, ବାଣ୍ଟିବେ ଚାଉଳ ଚୁନା।
ଆହା,
ନା ନା ନା, କହନା କଂଗ୍ରେସୀ କହନା, ଜାଣିଛୁ ଏସବୁ ବାହାନା। ଏ ଭାଇ ମୋଦି କରିଲେ ତୁମ ପାଣ୍ଠି ଟାଇଟି,
ଆହା,
ଆହା,
ଏ ଭାଇ ଆମଠୁ ଦେଖି ବାଣ୍ଟ ଏବେ ଗ୍ୟାରେଣ୍ଟି।
ଆଚ୍ଛା,
ପିମ୍ପୁଡ଼ି ହେଇ ହାତୀ ସାଙ୍ଗେ କର ଫାଇଟି, ତୁମ ରାହୁଲକୁ ନାହିଁ ଲାଜ, ହଉଛନ୍ତି ସିଏ ସଜବାଜ, ଉଡ଼େଇବେ ବିଜୟ ବାନା। ନା ନା ନା, କହନା କଂଗ୍ରେସୀ କହନା, ଜାଣିଛୁ ଏସବୁ ଛଳନା। ଆହୁରି କହୁଛ।
ସମସ୍ତେ ସବୁ ନିଜ ନିଜର ଫୁଟାଣି ତମର ଅଛି।
ଗୋଟିଏ ନିଜ ନିଜ ଫୁଟାଣି ନାହିଁ।
ତମ କଂଗ୍ରେସ ଫୁଟାଣି, ସିଏ ବିଜେପି ଫୁଟାଣି।
କଣ?
କିନ୍ତୁ ବିଜେଡ଼ିର ଯୋଉ ଜିନିଷ, ଯୋଉ ଗୁଣ ଅଛି,
ହଁ,
ବିଜେଡ଼ିର
ସମସ୍ତେ ଜାଣିଛନ୍ତି ବୋଲି ଅନ୍ୟ ପାଟିରୁ ଧାଇଁ ଧାଇଁ ବିଜେଡ଼ି ଆସି ପହଞ୍ଚି ଯାଉଛି।
ହଁ ହଁ
ଆରେ ବିଜେଡ଼ିରେ କି ରସ ଅଛି,
ଆହା
ଆଚ୍ଛା,
ଟିକଟ ପାଏ ଯେ ସିଏ ଜାଣିଛି, ବିଜେଡ଼ିରେ କି ରସ ଅଛି।
ଓହୋ, ହୁଁ,
ଧାନ ବିଲ ଖସଖସ ଗାଈ, ଏମପି ହେଲେ ପ୍ରମିଳା ଆଇ।
ଆଚ୍ଛା
ଆହା
ଆରେ ସ୍ୱାମୀ ସାହା ହେଲେ ସ୍ତ୍ରୀ ଏମଏଲଏ,
ଆହା
ଆଚ୍ଛା,
ସ୍ୱାମୀ ସ୍ୱାହା ହେଲେ ସ୍ତ୍ରୀ ଏମଏଲଏ, କହ ଏ ସୁବିଧା କାହିଁ ରହିଛି? ବିଜେଡ଼ିରେ କି ରସ ଅଛି, ଟିକଟ ପାଏ ଯେ ସିଏ ଜାଣିଛି, ବିଜେଡ଼ିରେ କି ରସ ଅଛି। ଆମ ସାରେ ଦୟା ସାଗର, ମହିଳାଙ୍କୁ ଭାରି ଆଦର।
ଆହା ଆହା,
ଆହା। ଯିଏ ଟିକେଟ ପାଇଛି ସିଏ ଜାଣିଛି, କିନ୍ତୁ ଭୋଟର ମଧ୍ୟ ଜାଣିଛି କ'ଣ କରିବାକୁ ଯାଉଛି। କୁଳାଙ୍ଗର ଭାଇ।
ନିଶ୍ଚୟ। ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହେଇଛି ମୁଦା।
ଆହା,
ହଁ
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହେଇଛି ମୁଦା।
କେତେ କା ଭାଗ୍ୟରେ ହେଇଛି ମୁଦା।
ହୁଁ
ହଁ,
କାହାକୁ ମିଳିବ ସୁନୁ ଫଟକାରେ, କାହା ଭାଗ୍ୟ ଅଛି ଭୋଟ ଖୁନ୍ଦା। କାହାକୁ ମିଳିବ ସୁନୁ ଫଟକାରେ, କାହାକୁ ମିଳିବ ଭୋଟ ଖୁନ୍ଦା।
ତାକୁ ମିଳିବ ସୁନୁ ଫଟକାରେ, କା ଭାଗ୍ୟ ଅଛି
ହୁଁ
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହେଇଛି ଖୁନ୍ଦା।
ଭାଗ୍ୟରେ।
ହୁଁ
କର୍ମୀମାନେ ଖାଲି ହାକୁ ହାକୁଲ ଜଗି ରହିଛନ୍ତି ମେସିନଟାକୁ।
ହୁଁ
ସବୁ ଷ୍ଟୋର ଆଗରେ ଆଜ୍ଞା ଯାଇକି ଛେକିକିରି ବସିଛନ୍ତି।
ହଁ
କର୍ମୀମାନେ ଖାଲି ହାକୁ ହାକୁଲ ଜଗି ରହିଛନ୍ତି ମେସିନଟାକୁ।
ହଁ
ପୁଲିସ ଜଗିଛି ଭରସା ପାଉନି, ଟେକି ନେବେ କାଳେ କିଏ ସେ ତାକୁ।
ଆହା
କର୍ମୀମାନେ ଖାଲି ହାକୁ ହାକୁଲ ଜଗି ରହିଛନ୍ତି ମେସିନଟାକୁ। ପୁଲିସ ଜଗିଛି ଭରସା ପାଉନି, ଟେକି ନେବେ କାଳେ କିଏ ସେ ତାକୁ। ଖାଇବେ ପିଇବେ ସେଇଠି ଶୋଇବେ, ଜୋଶ ଧୀରେ ଧୀରେ ହୋଇବ ମାନ୍ଦା।
ଆହା,
ଆହା
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା।
ଆହା,
ସିସିଟିଭି ଲାଗି ଦେଖାଯାଉଛି ଲୋ, ତାଲା ପଡ଼ି ତାକୁ ରଖାଯାଇଛି।
ହଁ,
ହୁଁ,
ସିସିଟିଭି, ହଁ, ତଥାପି ବିଶ୍ୱାସ ପାଉନାହିଁ।
ଷ୍ଟ୍ରଙ୍ଗ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ରେ। ଆହା
ସିସିଟିଭି ଲାଗି ଦେଖାଯାଉଛି ଲୋ, ତାଲା ପଡ଼ି ତାକୁ ରଖାଯାଇଛି। ତଥାପି କହନ୍ତି ଅଇଁଠା କୋଳିଲ ଆଗୁଆ କାଳେ ସେ ଚଖା ଯାଇଛି।
ଆହା
ଜିତିଲେ ଡେଇଁବେ ପ୍ରଶଂସା ପାଇବେ, ହାରିଲେ ମେସିନି ପାଇବ ନିନ୍ଦା।
ହଁ,
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା।
ଭାଗ୍ୟ ଲୋ ହୋଇଛି ଖୁନ୍ଦା।
କାହାକୁ ମିଳିବ ସୁନୁ ଫଟକାରେ, କାହା ଭାଗ୍ୟେ ଭୋଟ ହୋଇଛି ଖୁନ୍ଦା।
ଖୁନ୍ଦା, ବାସ୍ ବାସ୍ ବାସ୍।
ଆମେ ଆଜି ଯାଏଁ କରିନୁ, ଆମେ ଆଜି ପର୍ଯ୍ୟନ୍ତ ନିନ୍ଦା କରିନୁ ଇଭିଏମ୍କୁ ଇଏକୁ।
ହଁ
ଆମେ ତ ଜାଣିଛୁ ଆମେ ପାଇବୁ।
ହଁ, ଆଚ୍ଛା,
ଆଉ
ତମେ ତ ଟ୍ୟାମ୍ପରିଂ କରିଛ, ଆଉ କଣ କଣ? ଖାଲି ଯୋଡ଼େ ଝୁଲା ଦେଇକି, ଝୁଲା ଦେଇକି, ଝୁଲା ଦେଇକି ବିଜେଡି ଠକିଛି, ତମ ଲୋକଙ୍କୁ ଠକିଛି।
କି
ହଁ, ଖାଲି ଯୋଡ଼େ ଝୁଲା ଦେଇକି, ଝୁଲା ଦେଇକି, ଝୁଲା ଦେଇକି ବିଜେଡି ଠକିଛି, ତମ ବିଜେଡି ଠକିଛି। ମୋଦି ତ ଚାଉଳ ଦଉଛନ୍ତି, ତମର ମୋହର ମାରୁଛନ୍ତି। ମୋଦି ତ ଚାଉଳ ଦଉଛନ୍ତି, ତମର ମୋହର ମାରୁଛନ୍ତି। ଲୋକ ଜାଣିଲେଣି ତମ ବାହାନାକୁ, ଏଥର ତ ଦେବେ ଖୁନ୍ଦିକି। ଖାଲି ଯୋଡ଼େ ଝୁଲା ଦେଇକି, ଝୁଲା ଦେଇକି, ଝୁଲା ଦେଇକି ବିଜେଡି ଠକୁଛି, ମୁଣା ବାହାରେ ବିକୁଛି। ହଁ, ବିଜେଡି ଠକୁଛି, ମୁଣା ବାହାରେ ବିକୁଛି। ଲଜ୍ଜା ଲାଗୁନି ଲାଷ୍ଟକୁ ବିକୁଛି
ବହୁତ
ଆ
ଚଳୁଛନ୍ତି।
ପୁରା
ଏ ଯୋଉ ଗୀତ ଗାଇଲେ ସେ ତାର ଗୋଟେ ଗୀତ ମୁଁ ବି ପ୍ରସ୍ତୁତ କରିଛି।
ରେଡି?
ବିଲକୁଲ ବିଲକୁଲ।
ନେତା ତମ କୁଲାକୁ ଦେଖି, କୁଲାକୁ ଦେଖି, କୁଲାକୁ
ଆହା,
ଆଚ୍ଛା,
ଦେଖି ଭୋଟର କାନ୍ଦୁଛି ମୋ ଭୋଟର କାନ୍ଦୁଛି, ଭୋଟର କାନ୍ଦୁଛି ମୋ ଭୋଟର କାନ୍ଦୁଛି।
ହଉ ହଉ,
ଏ ମୁଁ ସିନା କର୍ମୀଙ୍କୁ କାଖେଇଛି, ସିଏ ଅନ୍ୟ ଆଡ଼େ ଆଖେଇଛି। ମୁଁ ସିନା କର୍ମୀଙ୍କୁ କାଖେଇଛି, ସିଏ ଅନ୍ୟ ଆଡ଼େ ଆଖେଇଛି।
ଲୋକ ଆମ ଆଡେ।
ଯେତେ ମନା କଲେ ମାନୁନି ଜମା, ଯେତେ ମନା କଲେ ମାନୁନି ଜମା, ଖସିବ ଖସିବ ହଉଛି। ନେତା ତମ କୁଲାକୁ ଦେଖି, କୁଲାକୁ ଦେଖି, କୁଲାକୁ ଦେଖି ଭୋଟର କାନ୍ଦୁଛି ମୋ ଭୋଟର କାନ୍ଦୁଛି, ଭୋଟର କାନ୍ଦୁଛି ମୋ
ସବୁ କୁଲା ଗୁଡ଼ାକ କଂଗ୍ରେସ ପଟେ, କୁଲା ସବୁ କଂଗ୍ରେସ ପଟେ।
କଂଗ୍ରେସ ପାଖରେ
ଭୋଟର କାନ୍ଦୁଛି।
ତେବେ କିଛି ଦର୍ଶକଙ୍କୁ ପଚାରିବା,
ହଁ, ପଚରାଯାଉ
ସ୍ୱାଗତ।
ପଚାରିବା। ଓକେ, ଡନ୍।
ମତାମତ ଆମ ଆଡ଼େ ଆସିବ, ଆମ ପାଇଁ
ନିହାତି ନିହାତି।
ଆଜ୍ଞା,
ଆସିବ ସବୁ।
ନାଇଁ, ଆମେ ଏବେ ଦର୍ଶକ ଦେବେ ମତାମତ, ସବୁରି ମୂଳେ ଏଇ ହାତ।
କିଏ କହିବେ? ଆଚ୍ଛା, ହଁ।
ହାତ।
ହଁ।
ରାଜନୀତି ହବା ଚାଲୁଅଛି ଏବେ ଗ୍ରାମ ହେଉ ବା ସହର, ହୀନ ସ୍ୱାର୍ଥ ପରିପୂର୍ତ୍ତି ଉଦ୍ଦେଶ୍ୟରେ କରନ୍ତି ନେତାଏ ପ୍ରଚାର। ଗ୍ରୀଷ୍ମ ହଉ ଅବା ଝଡ଼ ଅବିରତେ କରନ୍ତି ନାହିଁ ସେ ଖାତିର। ଜିତିଯିବା ପରେ ମୂଲ୍ୟ ରଖନ୍ତିନି ଦେଶ ହଉ ଅବା ଜାତିର। କି ହେବ ବିକାଶ କ୍ଷେତ୍ରର ନେତାଏ ସଭିତ ଲାଗିଛନ୍ତି ଆଜି ନିଜ ପୁଞ୍ଜି ପୁଣି ବୃଦ୍ଧିର। ନେତାଏ ସଭିତ ଲାଗିଛନ୍ତି ଆଜି ନିଜ ପୁଞ୍ଜି ପୁଣି ବୃଦ୍ଧିର।
ଏ ଭାଇ ଆମର ପ୍ରୋଗ୍ରାମ ଚାଲିଲା ଭିତରେ ନିଜେ ଟାଇପ୍ କରୁଥିଲେ।
ଲେଖିଛନ୍ତି। ହଁ, ସେ ଲାଗୁଛନ୍ତି ସେ ଆସୁ କବି ବୋଲେ ଆସୁ ଆସୁ କବି ପାଲଟିଗଲେ।
ବଢ଼ିଆ କଥା ଆପଣ କହିଲେ। ଆଉ କିଏ କହିବେ? ଆଜ୍ଞା, ଆସୁ ଆସୁ କବି।
ଆଉ
ହଁ, ନିହାତି।
ଆଜ୍ଞା,
ଚାଷୀ ହୁଡ଼ିଲେ ବରଷେ, ଜନତା ହୁଡ଼ିଲେ 5 ବରଷ। ସଠିକ୍ ପ୍ରାର୍ଥୀକୁ ଭୋଟ ଦେଲେ ବଦଳିବ ନିଶ୍ଚୟ ଦେଶ ଭବିଷ୍ୟ, ବଦଳିବ ନିଶ୍ଚୟ ଦେଶ ଭବିଷ୍ୟ। ପ୍ରଚାର ପ୍ରସାର ସବୁ ଶେଷ ହେଲା, ଏବେ ଆସିଛି ନିଷ୍ପତ୍ତି ବେଳ। ନ ହୋଇ ଭ୍ରମିତ କରି ସ୍ଥିରଚିତ, ଦେଖାଅ ନିଜର ଭୋଟ ବଳ, ଦେଖାଅ ନିଜର ଭୋଟ ବଳ।
ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ ଛୋଟ କବିତା କିନ୍ତୁ ବହୁତ ମର୍ମସ୍ପର୍ଶୀ ପଦ ଲେଖାଯାଇଛି।
ସେପଟେ ଡାକିକି
କହିଲେ କହିବ କହୁଛ, ଭଲ କାମ ଯଦି କରିଛ, ଲୋକଙ୍କ ହିତରେ ରହିଛ, ଭୋଟର ମାନେ ତ ଭୋଟ ଦେବେ, ଲୋକଙ୍କୁ କାହିଁକି ଡରୁଛ? କହିଲେ କହିବ କହୁଛ, ହାଇ ପାଇଁ କାହିଁ ହଉଛ? କହିଲେ କହିବ ହଉ କହୁଛ। ଦଳଡିଆଁ ସବୁ ଦେଖିକି ମନରେ ମୋର ପ୍ରଶ୍ନ ଉଠାଇ, ଏମାନେ ସତରେ ନେତାଟି ମୂଲ୍ୟହୀନ ତାଙ୍କ କଥାଟି। କାଲି କାହାକୁ ତ ଗାଳି ଦଉଥିଲା, ଆଜି ତା ଗୋଡ଼ ଯାଇ ଧରୁଛ, ଏଣ୍ଡୁଅ ଭଳିଆ ହେଉଛ। ନେତା ହେବା ପାଇଁ ତମେ ଏତେ ତଳକୁ ଯେ ଯାଉଛ, କହିଲେ କହିବ କହୁଛ।
କହିବ କହୁଛି ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବିଜେଡି ବିଜେପି ଦୁଇ ଭାଇ ବୋଲି ଦୁନିଆ ତ ଜାଣି ସାରିଛି। କଂଗ୍ରେସ ବିଚରା କଂଗ୍ରେସ ଭବନରୁ ଆଖି ତରାଟି ଚାହିଁଛି। ଜନତା ବି ସବୁ ଦେଖୁଛି। ଭୋଟ ସମୟରେ ଆଙ୍ଗୁଠି ଟିପଟା ଠିକ ଜାଗାରେ ଟିପିବି ଭାବୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ଦେଖି ବିଜେଡି କଂଗ୍ରେସ ଏମିତି ଦୁର୍ନୀତି। ଭାରତରେ ରହିଛନ୍ତି ଏମିତି ଜଣେ, ନୁହେଁ ତାଙ୍କ ପରିଆଙ୍କ ଦଳରୁ ପଣେ। ଆସୁଛନ୍ତି ମୋଦି ଆମ ସିଆଡ଼ୁ ମାଡ଼ି, ଓଡ଼ିଶାରେ ଖେଳିଲାଣି ମୋଦି ଲହରୀ। ଲିଭିଯିବ ଏବେ ହାତ ଆଉ ଶଙ୍ଖ ଥିବ ପଦ୍ମ, ହୋଇବନି ସିଂହ, ନଥିବ ତାଙ୍କ ହାତ ଆଙ୍କ ଶଙ୍ଖ ଚିହ୍ନ। ଆଉ କାହା ଚିହ୍ନ ନଥିବ, ଖାଲି କମଳ ତ।
ଆରେ ବିଜେପି ଏ ହେଲ ପାଗଳ,
ଆଚ୍ଛା,
ହଁ
ବିଜେପି ଏ ହେଲ ପାଗଳ, ତୁମେ ନୁହେଁ ଆମେ, ଆମେ ଶଙ୍ଖ ଦଳ, ପୁଣି ଗଢ଼ିବୁ ଏଠି ସରକାର।
ଆଚ୍ଛା,
ବିଜେପି ଏ ହେଲ ପାଗଳ, ଚାରିରେ ଗଣତି ହବ, ଓଡ଼ିଶାରେ ଶଙ୍ଖ ବାଜିବ।
ହଁ,
ଆଚ୍ଛା,
ଆଚ୍ଛା,
ଚାରିରେ ଗଣତି ହବ, ଓଡ଼ିଶାରେ ଶଙ୍ଖ ବାଜିବ।
କଣ କହୁଛ?
ଗୋଟେ ଶଙ୍ଖ ନୁହଁ, ଯୋଡ଼େ ଯୋଡ଼େ ଶଙ୍ଖ।
ହଁ,
ହଁ
ଆରେ ଗୋଟେ ଶଙ୍ଖ ନୁହଁ, ଯୋଡ଼େ ଶଙ୍ଖ ବାଜି ଫଟେଇବ କାନ ପର୍ଦ୍ଦା ତମର। ବିଜେପି ଏ ହେଲ ପାଗଳ, ତୁମେ ନୁହେଁ ଆମେ, ଆମେ ଶଙ୍ଖ ଦଳ, ପୁଣି ଗଢ଼ିବୁ ଏଠି ସରକାର।
ହୁଁ ହୁଁ
ବିଜେପି ଏ ହେଲ ପାଗଳ, ମୁଖ୍ୟମନ୍ତ୍ରୀ ହେବେ ନବୀନ ଷଷ୍ଠ ଥର।
ହୁଁ ହୁଁ,
ହଁ
ମୁଖ୍ୟମନ୍ତ୍ରୀ ହେବେ ନବୀନ, ପାଖେ ଥିବେ ବାବୁ ପାଣ୍ଡିଆନ।
ଦେଖାଯାଉ।
ଆଚ୍ଛା,
ହଁ,
ମୁଖ୍ୟମନ୍ତ୍ରୀ ହେବେ ନବୀନ, ପାଶେ ଥିବେ ବାବୁ ପାଣ୍ଡିଆନ। 5 ବର୍ଷ ତମେ ନିଦରେ ଶୋଇକି, 5 ବର୍ଷ ତମେ 5 ବର୍ଷ ତମେ ନିଦରେ ଶୋଇକି,
ହୁଁ,
ମୁଁ ବି ଆମ
ତାକୁ କହ।
ଆରେ 29 କି ହୁଅ ତୟାର। ବିଜେପି ଏ ହେଲ ପାଗଳ, କଂଗ୍ରେସ ଏ ହେଲ ପାଗଳ, ତମେ ଦେଉଥିବ ଧାରଣା, ଆଉ କ'ଣ ତମେ କାମ କରିବ?
ଆମେ ନାଇଁ, ଦେଖିବା ଦେଖିବା।
ଆମ ସରକାର ତମେ ଖାଲି ଧାରଣା ଖାଲି ଦବ। ତମେ ଦଉଥିବ ଧାରଣା, ଖାଇବ ପୁଲିସ ଖୋବଣା। ତମେ ଦଉଥିବ ଧାରଣା, ଖାଇବ ପୁଲିସ ଖୋବଣା।
ହଁ,
ନରେ ଆମେ ସରକାର ଗଢ଼ିବୁ, କାଟିବୁ କୁକୁଡ଼ା ଆଉ ଛାଗଳ। ବିଜେପି ଏ ହେଲ ପାଗଳ, ତମେ ନୁହଁ ଆମେ, ଆମେ ଶଙ୍ଖ ଦଳ, ପୁଣି ଗଢ଼ିବୁ ଏଠି ସରକାର। ବିଜେପି ଏ ହେଲ ପାଗଳ, କଂଗ୍ରେସ ଏ ବଦ୍ଧ ପାଗଳ।
ଆହା, ଏତେ
ଜୁନ 11କୁ ଅପେକ୍ଷା କର, ଜୁନ 11କୁ ଅପେକ୍ଷା କର, ଓଡ଼ିଶାରେ ହବ ପଦ୍ମ ସରକାର।
କର,
କହିଛନ୍ତି ମୋଦି ଚାରିରେ ତମେ, କହିଛନ୍ତି ମୋଦି ଚାରିରେ ତମେ ହେଇଯିବ ପରା ଏକ୍ସପେର। ଜୁନ 11କୁ ଅପେକ୍ଷା କର। ବେଶୀ ହସୁଛନ୍ତି। ଆରେ ପଦ୍ମ ସରକାର ଓଡ଼ିଶାରେ ପ୍ରଥମ ଥର।
ଆଉ ଟିକେ ଧୈର୍ଯ୍ୟ ଧର କହିଲା। ଏମାନେ ସରକାର କରିବା ପାଇଁ ରେଡି।
ଆଚ୍ଛା
ଏବେ ସବୁ ଜନତା ତ ଜାଣିଲେଣି। ଆରେ ଅଧେ କହୁଥିଲେ ଜୟ ଜଗନ୍ନାଥ, ସେଠି ଅଧେ କହୁଥିଲେ ଜୟ ଜଗନ୍ନାଥ ଅଧେ ଜୟ ଶ୍ରୀରାମ,
ଆଚ୍ଛା,
ଖୋର୍ଦ୍ଧାରେ, ଆମର ଖୋର୍ଦ୍ଧା।
ଜଗନ୍ନାଥ ବୋଇଲେ ଶ୍ରୀରାମ, ଇଲେକ୍ସନରେ ଆମର କି କାମ? ଅଧେ କହୁଥିଲେ ଜୟ ଜଗନ୍ନାଥ, ଅଧେ ଜୟ ଶ୍ରୀରାମ। ଜଗନ୍ନାଥ ବୋଇଲେ ଶ୍ରୀରାମ, ଏ ଇଲେକ୍ସନରେ ଆମର କାମ?
ଆମର କି କାମ?
ଏ ଇଲେକ୍ସନ ଆଇଲେ ଆମର ଧୋଇ ନା ମରୁଡ଼ି?
ଆଚ୍ଛା,
ଇଲେକ୍ସନ ଆଇଲେ ଆମର ଧୋଇ ନା ମରୁଡ଼ି?
ମରୁଡ଼ି
ଆମର କଣଟା ଯାଉଛି ହଇରେ ବିଜେପି ବିଜେଡି, ତମେ କହିଲେ କହିବ କହୁଛି, ତମେ କହିଲେ କହିବ
କହୁଛି।
ଏଇ ଯୋଉ ଭଗବାନଙ୍କ କଥା କହିଲେ, ଜଗନ୍ନାଥଙ୍କ କଥା କହିଲେ, ସେଥିରୁ ଗୋଟେ ମଜା କଥା ମୋର ମନେ ପଡ଼ିଗଲା, କାଳେ ଭୁଲିଯିବି, ଆପଣଙ୍କୁ ଶୁଣେଇ ଦଉଛି।
ବହୁତ ବଢିଆ। ନା ନା, ବିଲକୁଲ କହିବା।
ତ ମର୍ତ୍ତ୍ୟରେ ନିର୍ବାଚନ କୋଳାହଳ ଦେଖି ଦେବତା ମାନେ ଭଗବାନଙ୍କୁ ଯାଇ କହିଲେ, ଆପଣ ଶୀଘ୍ର ମର୍ତ୍ତ୍ୟକୁ ଯାଆନ୍ତୁ ଆଉ ସେଠି ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ।
ଆଚ୍ଛା, ହଁ,
ଭଗବାନ ଏହା ଶୁଣି ଚିନ୍ତିତ ହେଇଗଲେ। ଭଗବାନ ଏହା ଶୁଣି ଚିନ୍ତିତ ହେଇଗଲେ, କହିଲେ ମୋ ପାଖରେ ତ କ୍ୟାସ ନାହିଁ, ମୁଁ କେମିତି ଲଢ଼ିବି କହନ୍ତୁ। ଦେବତାଗଣ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆପଣ ବା ଦେବତା, ଅସୁରମାନେ ସିନା ଭୋଟରମାନଙ୍କୁ ଦେବେ ଲାଞ୍ଚ। ଭଗବାନ କହିଲେ, ମୁଁ ଠିକ ଜାଣିଛି, ଅମାନତ ଦାଖଲ ନ କଲେ ପ୍ରାର୍ଥୀପତ୍ର ମୋ ହେଇଯିବ ନାକଚ।
କି କାମ କରିବା?
ଦେବତା ମାନେ କହିଲେ, ଉପାୟ ଅଛି, ଗୋଟେ କାମ କରିବା, ଅମାନତ ଭରିବା, ତମେ ଯୋଉ ଅଳଙ୍କାର ଲଗେଇଛ ସୁନା ବିକି ଦେଇ। କୁବେର କହିଲେ, ସେସବୁ ସେଠି ଚଳିବ ନାହିଁ, କାରଣ ସେଇଥିରେ ହଲ୍ ମାର୍କ ନାହିଁ। ଅତଏବ ଦେବସଭାରେ ଏହା ହେଲା ସ୍ପଷ୍ଟ କି ଭାରତରେ ଏବେ ସ୍ୱୟଂ ଭଗବାନ ବି ନିର୍ବାଚନ ଲଢ଼ିବା କଷ୍ଟ।
ବହୁତ ବଢିଆ।
କେବଳ ମୋଦି, କେବଳ ମୋଦି, ଆଉ କେହି ନାହିଁ।
ହଁ, ଆଚ୍ଛା,
ଆମେ ଚାହିଁଥିବୁ କରି ଆହାକୁ। ଆରେ ସେ ନଏଦକେ କାଁ ନଏଦ ବଲସ ଯିଏ ଯେନେ ନି ଥାଏ ପାନି, ସେ ବୈଠା କାଁ ବୈଠାରେ ଯିଏ ଉଜାଲା ନାଇଁ ଦେଲା ବୁନି,
ଆହା,
ଆଚ୍ଛା,
ସେ ଗଛକେ କାଁ ଗଛ ବଲସୁ ଯିଏ ନାଇଁ ଦିଏ ଛାଇ, ଆରେ ସେ ଦୌଲକେ କାଁ ଦୌଲ ବଲସୁରେ ଦେବତା ନାଇଁ ଥାନ୍ ଯାହିଁ। ଆରେ ରୂପାର ଗିନାଥି ବାଢ଼ି ଦେଇଥିବୁ ଲାଲ ଟହ ଟହ ତୁନ, ସେ ତୁନକେ କାଁ ତୁନ ବଲସୁ ଯଦି ନାଇଁ ଲାଗିଥିବା ନୁନ୍, ଆରେ
ଆଚ୍ଛା,
ହଁ,
ସେ ଦଲକେ କାଁ ଦଲ ବଲସୁ ଯିଏ ନାଇଁ ରଖେ ତାର କଥା, ଆର୍ ଭୋଟର ପାଖେ ଠିଆଡ଼ ନାଇଁ ହୁଏ ଯିଏ ରେ, ତାହାକେ ବୋଲସୁ କେ ନେତା?
ନେତା ତାକେ ବୋଲସୁ କାଏଁ ନେତା।
ଆରେ ତାହାକେ ବୋଲସୁ କେ ନେତା?
ବହୁତ ବଢିଆ।
ଭୋଟର ପାଖେ ନେତା କେବେ ଠିଆଡ଼ ନାଇଁ, ଭୋଟରର ଦୁଃଖ ବୁଝବାର ନାଇଁ, ଦୁଃଖ ବେଲେ ଆହା କରବାର ନାଇଁ, ଖାଲି ଆମେ ଦେଖିଦେଲୁ, ଆମେ ଟେକିଦେଲୁ, ଆମେ ଲେଖିଦେଲୁ।
ଆଚ୍ଛା, ହଁ, କରବାର ନାହିଁ,
ଏଥର ଲେଖା ଛିଣ୍ଡିବ, ଆମେ ଛିଣ୍ଡେଇବୁ ହାତ ବାଲା।
ଲେଖା ଆମେ ଛିଣ୍ଡେଇ ଯାଇଛୁ,
ଆରେ ଛିଣ୍ଡେଇ କ'ଣ ଦବ?
ସେଥିର୍ ଲାଗି ତ
ଲେଖା ଆମେ
ଆଉ
କହୁଛନ୍।
ଛିଣ୍ଡେଇକି ନେଇଯାଇଛୁ।
ଲୋକଙ୍କୁ ଦଉଛ ଭଣ୍ଡେଇ। ଏବେ ଠିକ ଜାଣିଥ ବିଜେଡି ବାଲା, ଏ ହାତ ଦେବ ତୁମ ଲେଖା ଛିଣ୍ଡେଇ।
ଆଚ୍ଛା,
ହଁ, ଆରେ ଟିକେଟ ବଳିବା କଥା କି କହୁଛ?
ଆମର କେତେ ଟିକେଟ ବଳିଛି ଆଉ? ହଁ, ଆରେ ତମେ ଲୋକ ପୁରା ଯାଉ ଯାଉ ତମେ ଡାକି ଡାକିକି ଟିକଟ ଦେଇଛ।
ଆରେ ଟିକେଟ ଏଇ ତ ଆଉ ଶୁଣ, ଆରେ ସେଇ କଥା ନୁହଁ, ଏଇ କଥା ବି ମନେ ରଖିଥିବ, ସମୟ ରହିବ ସାକ୍ଷୀ।
ହଁ
ଏଇ କଥା ତୁମେ ମନେ ରଖିଥିବ, ସମୟ ରହିବ ସାକ୍ଷୀ। ଆମେ କେତେ ଭଲ ପାଉଛେ ଲୋକଙ୍କୁ, ଟିକଟ ଦଉଅଛୁ ଡାକି ଡାକି, ଟିକଟ ଦଉଛୁ ତ ଡାକି, ଲୋକଙ୍କୁ ଆମେ ଭଲ ପାଉଛୁ ବୋଲି ସବୁ ଲୁଚୁ ତମଠି।
ହଁ, ସେ ଖାଲି ସେମିତି ନୁହଁ। ହଁ, ଭଲ ପାଉଛ ବୋଲି କହୁଛ। ଆରେ ବାଟୋଇ ଭାଇ ଯାଉଛ କାହିଁ?
ହଁ
ଆଚ୍ଛା,
ଆରେ ବାଟୋଇ ଭାଇ ଯାଉଛ କାହିଁ? ଆମ ପାଟିରେ ମିଶିବ କି? ଆମ ପାଟିରେ ମିଶିବ କି?
ମାନେ ବିଜେଡି ଅବସ୍ଥା କଣ ହେଲାଣି?
ଆମ ପାଟିରେ। ଏଇଟା ବିଜେଡି ନାହିଁ, କଂଗ୍ରେସ କଥା କହୁଛି।
ଓହୋ, ତାହେଲେ ତାଙ୍କୁ କୁହ, ତାଙ୍କୁ କୁହ।
ନାଇଁ ନାଇଁ, ଏବେ ଶୁଣ ଶୁଣ,
ସିଏ ପାର୍ଟି ଲୋକ, କଂଗ୍ରେସ ଲୋକ ସବୁ ଯୋଉ ଯାଉଥିବା ଲୋକକୁ ଡାକି ଡାକିକିରି ଦଉଛନ୍ତି ଟିକେଟ।
ଆରେ ଧନ୍ୟ କହିବ ସେ ଲୋକ, କେବେ ଏ ପାଖ କେବେ ସେ ପାଖ, ଭଲ ଆଉ।
ବୋଲେ ପାର୍ଟିରେ ମାଲ ଅଛି, ହେଲେ ମିଳିବନି ଏବେ କିଛି, ଟଙ୍କା ପଇସା ମିଳୁନି ବୋଲି ଲୋକ ଟିକେଟ ଫେରେଇ ଦଉଛନ୍ତି।
ହଁ,
ହଁ
ମୋଦି ଟାଇଟ୍ କରିଦେଇଛନ୍ତି।
ଆରେ ମୋଦି ଟାଇଟ୍ ତ କରିଛନ୍ତି, ଆଉ ଫିଟିବନି ସେ ସେଥିରୁ। ଆଉ ଆମ ପାର୍ଟିରେ ମାଲ ଅଛି, ହେଲେ ମିଳିବନି ଆଉ କିଛି, ବିନା ମାଲରେ ଲଢ଼ିବ କି ତମେ ଏମଏଲ ସିଟ୍ ପାଇଁ? ଯଦି ପାର୍ଟିରୁ ଫଣ୍ଡ ନେବି ତେବେ ଏମଏଲଏ ବାଟୋଇ କହୁଛି।
ହଉ,
ବାଟ କହୁ କ'ଣ ହେଲା?
ଆରେ ବାଟୋଇ ଲୋକକୁ ତମେ ଦଉଛ, ସେ କ'ଣ କହିବ?
ହଁ କହୁଛି, କହୁ କହୁ।
ଯଦି ପାର୍ଟିରୁ ଫଣ୍ଡ ନେବି ତମେ ତେବେ ଏମଏଲଏ ପାଇଁ ଲଢ଼ିବି, ଫଣ୍ଡ ନଦେଲେ ତମ ଟିକଟ ତମକୁ ଦେବି ଫେରେଇ, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବି କିଆ ମୁଇଁ?
ହଁ,
ନା ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଭୋଟ ଲଢ଼ିବି ନାଇଁ, ଟିକେଟ ଦରକାର ନାହିଁ।
ମତେ ଟିକଟ ଦରକାର ନାହିଁ, ବାସ୍।
ଆପଣ ଭାବୁଛନ୍ତି ଏଇ ଯୋଉ ବାସ୍ଫୁଟି ଏଇ ଭାଷଣରେ ଲୋକ ତରଳିବେ?
ହଁ
ଲୋକ ପୁରା ନିଦା ପୁରା ଖୁନ୍ଦା ମାରିକି ଅଛନ୍ତି।
ହଁ,
କେତେ କେତେ ନେତା ଧାଇଁ ଆସନ୍ତି ଲୋ, କେଡ଼େ କେଡ଼େ କଥା କହିଦିଅନ୍ତି, ଖଟିରେ ଖାଲି ଚର୍ଚ୍ଚା ହୁଏ ନା ଶୁଣିକିରି କିଏ ଦେଇ ଦିଅନ୍ତି। ଏ ଚୁଛା ରଡ଼ିରେ କେ ଦେବ ମାଡ଼ିରେ, ବଡ଼ ବିଷମ ଏ ଯୋଗାଡ଼ ଧନ୍ଦା।
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ଖୁନ୍ଦା, ସରିଯାଇଅଛି ପରୀକ୍ଷା ଯାର ଲୋ, ଅନ୍ୟ ପାଇଁ ଆସି ସିଏ ହାଜର।
ହୁଁ ହୁଁ
ଏପଟେ ଆମର ଦକ୍ଷିଣରେ ସରିଗଲାଣି, ସବୁ ଏପଟେ ମାଡ଼ି ଆସିକି ସବୁ ବୁଲୁଛନ୍ତି।
ପ୍ରଥମ ପର୍ଯ୍ୟାୟ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟରେ ମାଡ଼ି ଆସିବେ।
ଆଉ ତମକୁ ଆମେ ଏତେ ଦେଲୁ, ତମେ ଏମିତି କ'ଣ ଆମ ବିରୁଦ୍ଧରେ କହୁଛ?
ଆଉ ସରିଯାଇଅଛି ପରୀକ୍ଷା ଯାର ଲୋ, ଅନ୍ୟ ପାଇଁ ଆସି ସିଏ ହାଜର।
ହଁ ହଁ
ପାଠ ଅଲଗାକୁ ପ୍ରଶ୍ନ ଅଲଗା, ଅସ୍ମିତା ଜାଗାରେ ସସ୍ମିତା ଗାର। ଗହଳି କରିବେ ମୂଷା ନ ମରିବେ, ଆଶା ଆଶଙ୍କାରେ ଭିତର ବନ୍ଧା। ଗହଳି କରିବେ ମୂଷା ନ ମରିବେ, ଆଶା ଆଶଙ୍କାରେ ଭିତର ବନ୍ଧା। ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା। କିଏ ଲଗେଇଛି ଇଜ୍ଜତ ତାର ଲୋ, କିଏ ବିକି ଅଛି ପ୍ଲଟ ଘର।
ହୁଁ
ସମସ୍ତଙ୍କ ପାଇଁ ପଇସା ଉଡୁନି ଆଜ୍ଞା, ପ୍ରାର୍ଥୀ ପୁରା ଜିଦିବାଦରେ ଘରଦ୍ୱାର ବିକିକି ବି ଲଢୁଛନ୍ତି ଆଜ୍ଞା।
ହୁଁ ହୁଁ
କିଏ ଲଗେଇଛି ଇଜ୍ଜତ ତାର ଲୋ, କିଏ ବିକି ଅଛି ପ୍ଲଟ ଘର, କିଏ ପକେଇଛି ଜିଦି ବାଦଲ, ନହେଲେ କଟିବନି ସକାର। ଉପରେ ଉପରେ ହସନ୍ତି ସିନାରେ, ଉପରେ ଉପରେ ହସନ୍ତି ସିନାରେ, ଭିତରେ ପ୍ରବଳ ହଉଛି ବିନ୍ଧା।
ହୁଁ
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା। ଏମିତି ଅବସ୍ଥା ଆଜ୍ଞା। ଭଗବାନଙ୍କୁ ବି ଡରୁ ନଥିବା ନେତାମାନେ ଏବେ ଖରାକୁ ଡରନ୍ତି। ଦେଖୁନ, ପ୍ରଚାର କରୁ କରୁ କେତେ କେତେ ନେତାମାନେ ପଟକିନି ଗଡ଼ି ପଡ଼ନ୍ତି, ହେଲେ ପତ୍ନୀଙ୍କ ଆଗରେ ଚୁଚ୍ଛାରେ ଭୁରୁଡ଼ି ମାରନ୍ତି।
ତାଙ୍କ ଦଳ
ତମେ କୁଆଡ଼େ ଜାଣିବ, ନିର୍ବାଚନରେ ପ୍ରାର୍ଥୀ ହେଲେ ଏମିତି ମଝିରେ ମଝିରେ ରୋଲ କରନ୍ତି।
ହୁଁ
ତ ଆପଣ ଜାଣିଥିବେ, ସବୁଥିପାଇଁ ଚାକିରି କରିବା ପାଇଁ କ୍ୱାଲିଫିକେସନ ଅଛି। ଆପଣ ସାମ୍ବାଦିକତା କରୁଛନ୍ତି, ସେଥିପାଇଁ କ୍ୱାଲିଫିକେସନ ପାଠ ପଢ଼ାର ଆବଶ୍ୟକତା ଅଛି। ନେତାଙ୍କ ପାଇଁ ସେସବୁ ଜରୁରୀ ନାହିଁ।
ନେତା ପାଇଁ ନାହିଁ।
ତ ଏଇ ଯୋଉ ନିର୍ବାଚନ ହାୱାରେ ଉତ୍ସାହିତ ହେଇ ଗଧମାନେ ଧାଇଁଲେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ନିର୍ବାଚନରେ ପ୍ରାର୍ଥୀ ହେଇ ନାମାଙ୍କନ ପତ୍ର ଭରିବାକୁ।
ହଁ ଭରିବାକୁ
ଏହା ଶୁଣି କାଉ ପଚାରିଲା, ତମେ ଗଧମାନେ କେମିତି ପ୍ରାର୍ଥୀ ହବ ଭାଇ? ଗଧମାନେ କହିଲେ, ତୁ ଜାଣିନୁ କି ଭୋଟରେ ପ୍ରାର୍ଥୀ ହବା ପାଇଁ ପାଠ ପଢିବାର ଆବଶ୍ୟକତା ହିଁ ନାହିଁ।
ନାହିଁ।
ନାଇଁ।
କାଉ କହିଲା, ହେଲା ଯେ ମଣିଷଙ୍କ କାରବାର ସିଏ, ପଶୁମାନେ ପାରିବେ କି ଜାଣି? ଗଧମାନେ କହିଲେ, ତୁ ମୋବାଇଲରେ ଦେଖିନୁ କି ଶୁଣିନୁ କି, ପ୍ରାର୍ଥୀ ହେଇଥିବା ଜଣେ ଲୋକ ବା କହିଲେ, ମୁଁ ହଉଛି ଗୋଟେ ବାଘ, ମୋ ସ୍ତ୍ରୀ ହଉଛି ବାଘୁଣୀ।
ହୁଁ
କାଉ କହିଲା, ହେଲା ଯେ ସିଏ ଯଦି ପ୍ରାର୍ଥୀ ହେଲେ ସିଏ ବାବୁ ମାଂସ ଭୋଜି ହେଲେ। ଗଧ କହିଲା, ହେ ତୁ ଶୁଣିନୁ ବୋଧେ, ଏବେ ଯିଏ ଗୋଟେ ବଡ଼ ଦଳର ମୁଣ୍ଡି ଅଛନ୍ତି, ଟିକେଟ ଦେଇଛନ୍ତି, ଶୁଣାଯାଉଛି ସିଏ ବା ଏଇ ନେତା ହେବା ପୂର୍ବରୁ ଧଳା ହାତୀ ହେଇଥିଲେ। ତେଣୁ ପଶୁମାନେ ବି ଆଜ୍ଞା ଆଙ୍କଠୁ ଦେଖିକିରି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଗ୍ରହ ପ୍ରକାଶ କଲେଣି।
ହୁଁ
ହଁ,
ପଶୁମାନଙ୍କର ବି ଅଧିକାର ଅଛି ନା।
ଆଚ୍ଛା,
ସବୁ ସମାନ।
ହଁ,
ଏ ଦେଖୁନ, ଇଏ ବି ଆମକୁ ଡାକୁଥିଲେ, ଯୋଉ ଇଣ୍ଡି କରିଛନ୍ତି ଇଣ୍ଡି, ଆମକୁ ସେଥିରେ ଡାକୁଥିଲେ ତମେ ଆସି ମିଶ।
ହୁଁ
ଆମେ ଜାଣିଛୁ ତାଙ୍କର କାଟ କେତେ, ଆମେ ସେଠିକି ଗଲୁନି।
ଆଚ୍ଛା, ଆମେ କହୁଥିଲୁ ତମେ ଆସ ଆଉ ଆମ ସାଙ୍ଗରେ ମିଶ, ସତରେ ଯେମିତି ତମେ ନ ମିଶିଲେ ଭାସି ଯାଉଥିଲା ଆମ ଦେଶ। ଆଉ ହେଲା ଆଉ।
ଆରେ କିଏ 7 କିଏ 17।
ଆରେ ଆମେ ଶୁଣ, ଆମେ ଏଇ କଥା ବି ଜାଣିଛୁ, ଏଇ କଥା ବି ଜାଣିଛୁ, ତମେ ଯା ନାହିଁ ଟିକେ ଭୁଲି,
ହୁଁ,
ହୁଁ
ହେଲେ ଭିତରେ ଭିତରେ ସଲା ସୁତୁରା ଦେଖ ଉପରେ ଉପରେ କଳି।
ନାଇଁ ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ।
ଆଉ ନାଇଁ ନାଇଁ, କିଏ କହିଲା ହୋ? ଆମେ ଭାବୁଥିଲୁ ତମ ମୁଣ୍ଡରେ ମସଲା, ହେଲେ ତମର ମୁଣ୍ଡଟା ଫାଙ୍କା। ଆରେ ହାତ ଜିତିବ ବୋଲି ତୁମ ମନରେ ଅଛି କି ଶଙ୍କା? ଜିତିବାଟା ଗ୍ୟାରେଣ୍ଟି ବା, ଯେମିତି ତୁମର ମୋଦିଙ୍କ ଗ୍ୟାରେଣ୍ଟି, ଆମର ବି ହାତ ଜିତିବାର ଗ୍ୟାରେଣ୍ଟି।
ଓହୋ। କିନ୍ତୁ ଏଥର ନିର୍ବାଚନରେ ଗୋଟେ ବିଚିତ୍ର କଥା ଦେଖିବାକୁ ମିଳିଛି, ପୂର୍ବର ନେତା ପଶ୍ଚିମ ଦଳକୁ ବି ପଳେଇଛି।
ହଉ,
ଆଚ୍ଛା।
ହେଲା ସିନା ଦଳକୁ ପଳେଇଛନ୍ତି, ଟିକଟଟା ପାଇଯାଇଛନ୍ତି, କର୍ମୀମାନେ କୋଉ ସହଜରେ ଆକ୍ସେପ୍ଟ କରୁଛନ୍ତି? ତେଣୁ ନେତା ହାତ ଯୋଡ଼ିକିରି ଆଜ୍ଞା ଗାଉଛନ୍ତି। ଏବର ଗୋଟେ ଭାଇରାଲ ଗୀତ, ଟିକେ ଧ୍ୟାନ ଦେବେ ଆଜ୍ଞା, ହଁ, ସମର୍ଥନ ଦେବେ ଭଲ ଲାଗିଲେ।
ହୁଁ ଚାଲୁ ଦେଖ ଆମ
ନେତା ହାତ ଯୋଡ଼ି ଗାଉଛନ୍ତି, ନେତା ହିସାବରେ ମତେ ଆକ୍ସେପ୍ଟ କର।
ଆଚ୍ଛା।
ହଁ
ଆହା
ହଁ, ଦରଖାସ୍ତ ଦେଲି ଆହେ ଭୋଟର ମୋର,
ଆହା
ଟୁ ସାଇଡ ନୀତିକୁ ମୋର ଆକ୍ସେପ୍ଟ କର।
କର
ଆହା,
ଦରଖାସ୍ତ ଦେଲି ଆହେ ଭୋଟର ମୋର, ଟୁ ସାଇଡ ନୀତିକୁ ମୋର ଆକ୍ସେପ୍ଟ କର। ଭୋଟର କହୁଛି ଜମା କରିବାର ନାହିଁ, ଜମା କରିବାର ନାହିଁ। ଦରଖାସ୍ତ ଦେଲି ଆହେ ଭୋଟର ମୋର, ଟୁ ସାଇଡ ନୀତିକୁ ମୋର ଆକ୍ସେପ୍ଟ କର। କୋଉ କାଳରୁ ସରି ଆହେ ଚାଲିଛି ଏଇ କାଣ୍ଡ, ଜାଣି ସିଆଣା ହୋଇ କିଆଁ ପୁରଉ ଅଛ ମୁଣ୍ଡ।
ଆହା,
ଆମକୁ ଆଜି ଗାଁ ଦାଣ୍ଡରେ ଚିଡ଼େଇବେ ଯଦି ଭୋଟ ନ ଦବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ତ ନେତାଙ୍କର ଡର ଆଜ୍ଞା, ଦଳରୁ ସିନା ଅନ୍ୟ ଦଳକୁ ପଳେଇ ଆସିଛନ୍ତି, ହେଲେ ଯଦି ଭୋଟଟା ପାଇବେନି ଅମାନତା ରହିବନି, ଏ ସମସ୍ତେ ଆଜ୍ଞା ନାଲି ଆମ୍ବ ନାଲି ଆମ୍ବ ବୋଲି ତାଙ୍କୁ ଚିଡ଼େଇବେ।
ଆହା,
ହୁଁ
ଏମିତିଆ ଅବସ୍ଥା ଏମାନଙ୍କର।
କିନ୍ତୁ ଯେତେ ଯାହା ହେଲେ ବି ଏ ଯୋଉ ବିଜେପି ଆଉ ଏ ଯୋଉ ବିଜେଡି ବାଲା, ଏମାନେ ଆମକୁ ସହଜରେ ଏମାନେ ପାରିବେ ନାହିଁ।
ହଁ, ଓହୋ
କାହିଁ? ହେ ପଖାନ ଉପରେ ଝରେ ନ ପାନିରେ ଝରି ଦିଶେ ଝଲମଲ। ଆରେ କଂଗ୍ରେସ ଦଳ ତ ସବୁନୁ ଭଲ, କଂଗ୍ରେସ ଦଳ ତ ସବୁନୁ ଭଲରେ, ସବୁନୁ ଭଲରେ, ସବୁନୁ ଭଲ।
ଓହୋ,
ଆରେ ଭୁଟ ଦେ ମା ସଭେ ଚାଲ ଭାଇ ଦଦା, ଭୁଟ ଦେ ମା ସଭେ ଚାଲ।
ହୁଁ
ହେ ଭୁଟ ଆସିଗଲେ ଯାହାକେ ଦେଖବ ଧାଇଁ ଆଉଛନ୍ତ ସଭେ। ଭୋଟ ଆଇଲେ ଆଇବେ, ଆଗରୁ ନାହିଁ।
ହଁ ହଁ
ହେ ଭୁଟ ଆସିଗଲେ ଯାହାକେ ଦେଖବ ଧାଇଁ ଆସୁଛନ୍ତ ସଭେ। ଆରେ ସରିଗଲେ ଦେଖା ନାଇଁ ନ କେଭେ, ସରିଗଲେ ଦେଖା ନାଇଁ ନ କେଭେ ରେ,
ହୁଁ
ହୋ ନାଇଁ ନ କେବେ
ନାଇଁ ନ କେଭେ। ଆରେ ଠକି ଭଡ଼ି ଭୋଟ ନେବେ ନାନୀ ମାନେ, ଠକି ଭଡ଼ି ଭୋଟ ନେବେ। ଆରେ ଠକି ଭଡ଼ି ଭୋଟ ନେବେ ନାନୀ ମାନେ, ଜିତିଲେ ପାଶିରି ଦେବେ। ଏମାନେ
ତମେ କଂଗ୍ରେସର ଆଶା ତମେ ଛାଡ଼ିଦେଲଣି।
ଆମେ କଂଗ୍ରେସ ଆଶା, ଆରେ ଆଶାରେ ମଣିଷ ଜିଉଛନ୍ତି ଏଠି, ସବୁଠି ତ ଥାଏ ଆଶା।
ହଁ,
ଏଇ ଆଶାରେ ଯାହାର ଭରସା ନାହିଁ ରେ, ତା ପାଟିରେ କି ଅଛି ଭାଷା?
ଆରେ ତମେ ତ ରାହୁଳ ନାଁ ଧରୁନ, ତମେ ତ ସ୍ୱାଧୀନ ଭଳିଆ ହେଲନି।
ଆରେ ଆଶା, ଆଶା କଥା ରାହୁଲ ନା କଣ? କିଏ ସ୍ୱାଧୀନ ଭଳିଆ ଆମେ ହେବୁ? ଆମ ନେତାର ନାଁ ନ ଧରିଲେ ବି ଲୋକ ଜାଣୁଛନ୍ତି।
ତୋ ଲାଗି
ଆରେ ଯାହା ତ କହିଲ ଭଲ କହିଲ, ଶେଷରେ ଏକଥା କହିଲ, ଯାହା ଅଛନ୍ତି କିଏ ଜାଣିନାହିଁ। ଆମରି ନେତା ତ ରାହୁଲ, ଆରେ ଆମରି ନେତା ତ
ଆହା,
ରାହୁଲ
ରାହୁଲ।
ତୋ ଲାଗି ଓଡ଼ିଶାଟା ମନାରେ ରାହୁଳ ନନା, ତୋ ଲାଗି ଓଡ଼ିଶାଟା ମନାରେ ରାହୁଳ ନନା, ତୁଛାରେ ପାଣ୍ଠି କି ଉଡ଼ାନା, ନୀତି ହଉ ହାଉ ହାଉ ରେ ରାହୁଳ, ନୀତି ହଉ ହାଉ ହାଉ, ଜାତି ଗଣିବାକୁ ଧନ ଜାଣିବାକୁ ଫଟା ଢୋଲକୁ ବାଡ଼ଉ ହାଉ ରେ ରାହୁଳ ନନା, ତୋ ଲାଗି ଓଡ଼ିଶାଟା
ମନା ନନା ଓଡ଼ିଶାଟା ମନା। ଆହା ରାହୁଳ।
ମନା।
ମନା।
ଆରେ ଗୋଟିଏ କଥା, ଓଡ଼ିଶା ମନା ନାହିଁ, ଏଠି ଗୋଟିଏ କଥା ମନେ ରଖିବ, ଘରେ ଜମା ଆଖୁ ନାହିଁ ପିଉଅଛ ପଣାରେ ବିଜେଡ଼ି ନନା, ଏ କଥା ତୋତେ କି ନାହିଁ ଜଣା।
ଆଉ
ଆମର ଅସୁବିଧା ହେଲା ଆମେ ଆଖୁ ଫ୍ୟାକ୍ଟ୍ରି ବନ୍ଦ କରିଦେବୁ ନା, ଆଉ ଆମର ଅସୁବିଧା ହେଲା ବୋଲି ବନ୍ଦ କରିଦେବୁ ଆଖୁ ଫ୍ୟାକ୍ଟ୍ରି, ଆଉ ନହେଲେ ଚିନି ଫ୍ୟାକ୍ଟ୍ରି ବନ୍ଦ କରିଦେବୁ, ଅସୁବିଧା
ଘରେ ଆଖୁ ନାହିଁ ହେଲେ ଆଖୁ ରସର ପଣା ପିଉଛି ରାହୁଲ। କିଏ ହେଲା ମା ଅସୁବିଧା?
ଠିକ ଅଛି, ଆଉ କିଛି ପ୍ରତିକ୍ରିୟା ନେଇଯିବା, କିଏ କିଛି କହିବାକୁ ଚାହିଁବେ?
ସାଗର
କବିତା ନହେଲେ ମଧ୍ୟ କିଛି କହିପାରିବେ।
କହଇ ମନ ଆରେ ମୋ ବୋଲ କର, ଭାବି ଚିନ୍ତି ଭିଏମରେ ଦେବୁ ମୋହର। କହଇ ମନ ଆରେ ମୋ ବୋଲ କର, କାହା ମିଠା କଥାରେ ତୁ ଭାସି ନ ଯିବୁ, ନିଜ ମନ ଭାବନାରେ ଭୋଟ ଦେବୁ। ଭୋଟ ପୂର୍ବରୁ ନେତା ମୁଣ୍ଡେ ବସାଇବେ, ଭୋଟ ପାଇଲେ ନେଇ ତୋତେ କଚାଡ଼ିବେ ରେ, ତୋତେ କଚାଡ଼ିବେ। ବର୍ତ୍ତମାନ ସବୁ ନେତା ଆମ ଦାଣ୍ଡେ ଠିଆ, ଜୁନ 4 ପରେ ସବୁ ଖାଇବେ ହାଉଆରେ, ଖାଇବେ ହାଉଆ। ଜିତିଥିବା ନେତାମାନେ ଏସିରେ ଶୋଇବେ, ହାରିଥିବା ନେତା ସବୁ ପଛେ ପଙ୍ଖା ଦେବେ ରେ, ପଛେ ପଙ୍ଖା ଦେବେ।
ଜନତାଙ୍କ ଯାନ ନେତା ଅଭିଯାନ କି କହିବି ତାର ଗାଥା।
ହୁଁ
ନେତାମାନେ ଯେବେ ରାଲିରେ ଯାଆନ୍ତି ଘୁରି ଯାଉଥାଏ ମଥା। ବୈଶାଖ ମାସ ପ୍ରଚଣ୍ଡ ଖରାରେ ଗୁଳୁଗୁଳିର ପ୍ରକୋପ, ଜନତା ନେତା ଆମର ରାଲିରେ ଯାଆନ୍ତି ଟୋକାଙ୍କ ଦେଖିବ ତୋପ। 200 ଟଙ୍କା ପେଟ୍ରୋଲ ସହିତ ବିରିୟାନୀ ଖାଇ ପକାନ୍ତି ଜିନ୍ଦାବାଦ, ରାସ୍ତାଘାଟ ସବୁ ଜାମ କରନ୍ତି, ଜନତାଙ୍କର ଯାନ ସବୁ କରି ବନ୍ଦ।
ବହୁତ ବଢିଆ।
ବଢିଆ ବଢିଆ ବଢିଆ।
ଯୋଉ ଏରିଆ ଗୁଡାକରେ ମତଦାନ ସରିଯାଇଛି ସିଏ ସିନା ବନ୍ଧା ହେଇକି ରହିଛି, କିନ୍ତୁ ଲୋକ ମହଲରେ ଖଟି ଖଟିରେ ଏବେ ଗଣାଗଣି ଚାଲିଛି।
ଆଜ୍ଞା ଆଜ୍ଞା ହଁ
ତ ବନ୍ଧୁଗଣ, ଆଲୋଚନା ହଉଛି ପୁରା ଖୋଲା, କିଏ କାହାକୁ ଦେଲା।
ଆହା,
ତ ମଦୁଆ ମାନଙ୍କ ଖଟିରେ
ପୁଣି ମଦୁଆ ପ୍ରସଙ୍ଗରେ ରହିବା।
ଆଉ ମଦୁଆ ମାନଙ୍କ କଥା ନ କହିଲେ ଆପଣ ସଂଖ୍ୟାଗରିଷ୍ଠତା ଯୋଉଠି
ନା ନା, ହବ। ହଁ,
ଆଚ୍ଛା, ଆହା,
ଡେମୋକ୍ରାସିରେ ନମ୍ବର ମ୍ୟାଟର୍ସ, ସଂଖ୍ୟାଗରିଷ୍ଠ ମଦୁଆ ସଂସାରରେ ଲୋକ ଅଧିକ କିଏ? ଅଧିକ ମଦୁଆ। ଯୋଉଠି ଗୋଡ଼ିଟିଏ ଫିଙ୍ଗିବ ମଦୁଆଟିଏ ପାଇବ।
ପକେଇଲ ଦେଖି, ଗୋଟେ
ଯିଏ ଯୋଉ
ନାଇଁ,
ଗୋଡ଼ି ଫିଙ୍ଗିଲ ବାଜୁଛି ନା ନାଇଁ ଦେଖିବା।
ତେବେ ଆଲୋଚନାରେ ମଦୁଆଙ୍କ ଖଟି ବଡ଼ ଗୁରୁ ଗମ୍ଭୀର ଜୀବନ କରି ମାଟି।
ଆହା,
ଆସରର ସବୁଠୁ ବଡ଼ ମଦୁଆକୁ ସଭେ ପଚାରିଲେ, ତମେ ଭୋଟ ଦେଲ କାହାକୁ? ଆସର ସବୁଠୁ ବଡ଼ ମଦୁଆକୁ ଅନ୍ୟ ସବୁ ମଦୁଆ ପଚାରିଲେ, ଭାଇ ଗିଲାସ ବଡ଼ କରିକି, ଭାଇ ତମର ଏଥର ଭୋଟ ଦେଲ କାହାକୁ?
କାହାକୁ
ବଡ଼ ମଦୁଆ ଲାଜ କରି କହିଲା, କଣ କହିବି, ମୁଁ ପିଇ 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 ପଡ଼ିଲି ପୁରା ଶୋଇ, ଭୋଟ ଦବାକୁ ଯାଇପାରିଲି ନାହିଁ। ଆଉ ଜଣେ ମଦୁଆ କହିଲା, ଆଉ ଜଣେ କହିଲା, ମଦୁଆ କହିଲା, ଭାଇ ମୁଁ ନିଶାରେ ଥାଏ ଶୋଇପଡ଼େନି, ଭୋଟ ଦବାକୁ ଯାଇଥିଲି ଧାଇଁ, ହେଲେ କୋଉ ଚିହ୍ନରେ ଭୋଟ ଦେଇଛି ମୋର ଜମା ମନେ ନାହିଁ। ପରବର୍ତ୍ତୀ ମଦୁଆ କହିଲା, ଭାଇ ମୁଁ ପୁରା ହୋସରେ ଥିଲି, ମତଦାନ କେନ୍ଦ୍ରକୁ ବି ଭୋଟ ଦବାକୁ ଗଲି, ହେଲେ ଧାଡ଼ିରେ ଛିଡ଼ା ତ ହେଇଛି, ବାନ୍ତି ଉତ୍କାର କରି ସେଇଠି ଗଡ଼ି ପଇଲି।
ଗଲି
ଆଉ ଉଠିଲା ବେଳକୁ ଆଉ କେହି ନଥିଲେ, ଅନ୍ଧାର, ମତଦାନ ଯାଇଥିଲା ସରି। ନେତା କି ମୋ ସ୍ତ୍ରୀ କେହି ମାନୁନାହାନ୍ତି, ସେଦିନଠୁ ଯେତେ କହୁଛି ମୁଁ ସରି ସରି ସରି। ଇଏ ହେଲା ଆଜ୍ଞା ମଦର ଭୋଟରେ ମଦର ପ୍ରଭାବ ଭାଇ, ଇଏ ହେଲା ଭୋଟରେ ମଦର ପ୍ରଭାବ ଭାଇ।
ଆଚ୍ଛା,
ନେତାମାନଙ୍କୁ ଅନୁରୋଧ ମଦ ଦିଅନ୍ତୁ ନାହିଁ, ଆଉ ଭୋଟରକୁ ଅନୁରୋଧ ମଦ ପିଇ ଭୋଟ ଦିଅନ୍ତୁ ନାହିଁ, ମଦ ପିଅନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଆଲୋଚନା ଭିତରେ ମଧ୍ୟ ଗୋଟେ ବଡ଼ ସନ୍ଦେଶ ଆମେ ଦେଲେ ଯେ ଯେଉଁଭଳି ଭାବରେ ନିର୍ବାଚନ କମିଶନ ମଧ୍ୟ କହୁଛନ୍ତି ପ୍ରଭାବିତ ହୁଅନ୍ତୁ ନାହିଁ, ସେ ପ୍ରଭାବିତ ହୁଅନ୍ତୁ ନାହିଁ, ସେଇ କୋଟ୍ ଅନକୋଟ୍କୁ ମଧ୍ୟ ଆମେ ଏହାଦ୍ୱାରା ଆମ ଦର୍ଶକଙ୍କୁ ବା ଭୋଟରଙ୍କୁ ଗୋଟେ ବାର୍ତ୍ତା ଦେଲେ ମଧ୍ୟ ବହୁତ ବଢ଼ିଆ କଥା।
ଆଜ୍ଞା। ଆଉ କମିଶନ କହୁଛନ୍ତି, ଇଆଡ଼େ ଲୋକ କମିଶନ ଖାଉଛନ୍ତି, କଣ କରିବ କହୁନାହାନ୍ତି? କହିଲେ କହିବ କହୁଛି।
କଥା ନାହିଁ ଅଗମୂଳରେ ଅଚ୍ୟୁତ, କଥା ନାହିଁ ଅଗମୂଳ। ତାଙ୍କର କଥାର ଅଗମୂଳ ଅଛି। କଥା ନାହିଁ ଅଗମୂଳରେ ଅଚ୍ୟୁତ, କଥା ନାହିଁ ଅଗମୂଳ।
ହେଲା।
ମନରେ ଭାବିଛ ସରକାର ଜିତିଲେ, ମନରେ ଭାବିଛ ସରକାର ଜିତିଲେ, ଜିତିବା ଚାନ୍ସ ନାହିଁ। ସବୁ କରିଦବ ଖୋଳରେ ରାହୁଳ ନନା, ତୋ ଲାଗି ଓଡ଼ିଶାଟା ମନା। ସବୁଠି କହିବ, ମାତ୍ର ଓଡ଼ିଶାକୁ ଆସିବନି ତମେ।
ତୁଚ୍ଛା ତୁମେ କରିଅଛ ଆସ ଆହେ ସତ୍ୟାନାଶ,
ଆହା,
ତୁମେ ଫେଲ ଆମେ ଏକା ପାସ।
ପାସ
ମାଡ଼ ଆସୁନି, ଆମେ କାଇଁ ମୁଣ୍ଡ ଖେଳେଇବା।
ଆରେ ତମରି ଶରତ, ତମ ନରସିଂହ, ତମରି ଶ୍ରୀକାନ୍ତ ଜେନା।
ଆହା,
ତମରି ଶରତ, ତମ ନରସିଂହ, ତମରି ଶ୍ରୀକାନ୍ତ ଜେନା।
ହଁ,
ଅସଲ ବେଳରେ ସୁର ଭାଇ ପରି ବୁଲେଇବେ କଳା କନାରେ ଅଚ୍ୟୁତ ନନା।
ଆହା, ଆହୁରି ଘାଣ୍ଟି ଦିଅ।
ତମ ରାହୁଳକୁ ଓଡ଼ିଶାଟା ମନା।
ତୁମର ନବୀନ ତୁମ ପାଣ୍ଡିଆନ ସଙ୍ଗେ ନେଇଅଛ ଯେତେ, ଆମର ଗୋଟେ କୁସରି ନୁହ ତୁମେ, ଆମର ଗୋଟେ କୁସରି ନୁହ ତୁମେ, ଆଉ ବା କହିବି କେତେ ରେ ସତ୍ୟାନାଶ,
ଆଚ୍ଛା,
ଓହୋ,
ତୁମେ ଫେଲ ଆମେ ଏକା ପାସ।
ଏକା ପାସ।
ତମ
ୟା ଭିତରେ ହଁ
ଆଜ୍ଞା ଏମାନେ ସିନା ପୁରୁଷ ଭଳିଆ ଦିଶୁଛନ୍ତି, ହେଲେ ମହିଳାଙ୍କ ଭଳିଆ ଖାଲି ଖୁଆଖୁଇ ହଉଛନ୍ତି।
ହଁ,
ଆମେ କହିବୁ।
ସତ କଥା ହେଲା ପତ୍ନୀ ଆଉ ନେତାଙ୍କ ଭିତରେ ବିଶେଷ ଫରକ ନାହିଁ।
ଆଚ୍ଛା,
ପତ୍ନୀ ଆଉ ନେତାଙ୍କ ଭିତରେ ବିଶେଷ ଫରକ ନାହିଁ। ଆଗ ଆଗ ଭଲ ଲାଗନ୍ତି, କଥା ଶୁଣନ୍ତି, ହେଲେ ପୁରୁଣା ହେଲେ ଜମା ଚାହାନ୍ତି ନାହିଁ। ହେଲେ ଆପଣ ଏଥର ଦେଖିବେ, ଏଥର ନିର୍ବାଚନରେ ବହୁତ ଡାକ୍ତର ବି ପ୍ରାର୍ଥୀ ହେଇଛନ୍ତି।
ଆଚ୍ଛା,
ହେଇଛନ୍ତି।
ଏଥର ନିର୍ବାଚନରେ ବହୁତ ଡାକ୍ତର ବି ପ୍ରାର୍ଥୀ ହେଇଛନ୍ତି। କହୁଛନ୍ତି ମୁଁ କୁଆଡ଼େ ବହୁ କାଳରୁ ସେ ଲୋକଙ୍କର ସେବା କରିଛନ୍ତି, ଭଗବାନ ସାଜିକିରି ଜୀବନ ବଞ୍ଚେଇଛନ୍ତି। ଏହା ଶୁଣିକିରି ଜନତା ଭାବେ ସେମାନେ ବୋଧେ ଯୋଉ ଫିସ୍ଟା ଦେଇଛନ୍ତି ସେଟା ପଇସା ନୁହଁ, ଭଗବାନଙ୍କୁ ଭୋଗ ଚଢ଼େଇଛନ୍ତି।
ୟା ଭିତରେ ଲାଗିଲେ ଆମର କିଏ? ଅଚ୍ୟୁତ ଭାଇ, ସତ୍ୟନାଶ ଭାଇ ଲାଗିଲେ, ପରସ୍ପର ଲାଗିଲେ। ବିଭୁ ଭାଇ ପଛରେ
ଆମ ସାଙ୍ଗରେ ଲାଗିବାକୁ ଆମର ଦମ ନାହିଁ। ସିଏ ଆମ ରେଞ୍ଜର ନୁହଁ, ଲାଗିବେ କ'ଣ?
ନଖ ଘଷୁଛନ୍ତି।
ସିଏ କ'ଣ?
ହେଲା ଆଉ
ସିଏ
ଇଏ ଆମ ରେଞ୍ଜର ନୁହଁ, ଇଏ କ'ଣ ଲାଗିବେ?
ଦେଖି ମୌକା ଦେଖି ଚୌକା ମାରିବା ଚକରେ ଅଛନ୍ତି ଆପଣ।
ହେଲା ଆଉ
କିଏ ଏବେ କାନ୍ଦୁଛନ୍ତି, ଏବେ ଖାଲି କାନ୍ଦୁଛନ୍ତି,
କ'ଣ
ଏବେ କାନ୍ଦୁଛନ୍ତି ଆଉ ବେଣିକି ବିସ୍ତର ବାନ୍ଧୁଛନ୍ତି।
ଏବେ କାନ୍ଦୁ।
ହଁ କହୁଛ, ସମ୍ଭାଳିବ?
ଆରେ ସମ୍ଭାଳି, ଆମେ କେତେ କଥା ଆମେ ସମ୍ଭାଳି ପାରୁଛୁ, କି କଥା କହିବ ତୁମେ ହଉ ଯେ ଆମକୁ ସମ୍ଭାଳିବା କଥା କହୁଛ।
ହଁ ହଁ ହଁ, ଆରମ୍ଭ କଲା।
ହଁ, ଏବେ ଭିତରେ ଭିତରେ କାନ୍ଦୁଛ ତୁମେ, ବେଡ଼ିଙ୍ଗି ବିସ୍ତର ବାନ୍ଧୁଛ।
ହଁ, ବାନ୍ଧୁଛ
ବାନ୍ଧୁଛ ନାଇଁ? ମୁହେଁ ଲାଜ ନାହିଁ ତମର?
ଆରେ ମୁହଁରେ, ଆରେ ଲାଜ କ'ଣ ମୁହଁରେ ଥାଏ?
ଲଜ୍ଜାର।
ଏଇଟା ମୁହଁରେ ହସ,
ହଁ
ହଁ।
ଆମ ମୁହଁରେ ସବୁବେଳେ ହସ, ତମ ଲାଜ ଥାଏ ମୁହଁରେ।
ହୁଁ
ଆଉ ବେଶୀ କଥା ଆଉ କାହିଁ କୁହରେ କହିଲା, ଆଉ ବେଶୀ କଥା କହିବାର ନାହିଁ।
ଜାଣିଛ ବିଜେଡି ପାର୍ଟି, ବିଜେଡିଟା ସବୁବେଳେ ବହୁତ ଲୋକପ୍ରିୟ।
ଆମର ସବୁବେଳେ ହସ। କିଏ
ଯିଏ ଛାଡ଼ିକିରି ଗଲା ସେ ଗଲା।
ଏଇଟା ଲୋକପ୍ରିୟ?
ଆଉ ଏଠି ତାଙ୍କର ଗୋଟେ ଛାଡ଼ିକି ବିଜେଡ଼ିକୁ ଆଇଲା, ତାଙ୍କର କାନ୍ଦ ସରୁଛି?
ଆଚ୍ଛା ନାଇଁ, ଏବେ କାହାର କିଏ?
ତାଙ୍କର ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ଏ ବିଜେପି ବାଲା
ନା ସିଏ କାହିଁ କହୁନାହିଁ? ସିଏ ତ କହୁନାହାନ୍ତି କାନ୍ଦୁଛୁ ବୋଲି।
କାନ୍ଦିବା, ଚୋର ମା କେମିତି କାନ୍ଦେ?
ଆହା, କାନ୍ଦେ ଆଉ।
ଆଖି ମର୍ଦି ମର୍ଦି କାନ୍ଦେ, କାନ୍ଦୁଛନ୍ତି।
ହୁଁ ଆହା।
ହେ ଲେଖା ଶ୍ରୀ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ବିଜେପି ଚିନ୍ତାରେ
ହଁ
ହଁ,
ଆଉ କା ପିଠିରେ ପୁଲିସ ଭାଙ୍ଗିବ ଲାଠି, ପୁଲିସ ଭାଙ୍ଗିବ ଲାଠି।
କାହାକୁ ନେଇଛନ୍ତି ଏବେ ଜାଣିଗଲେଣି।
ଦଣ୍ଠା, ଆମର ଦଣ୍ଠା ନେତାଟି ଆଇଛି,
ହଁ,
ହଁ।
ଆଉ ତମେ ଯେତେ କାନ୍ଦିଲେ ବି ଆମେ ତାକୁ ଫେରେଇବାର ନାହିଁ।
ଆଚ୍ଛା।
ତମେ ଥିଲା ବେଳେ ଏଇ ବିଜେପିରେ ଆନ୍ଦୋଳନ କରୁଥିଲ, ଆନ୍ଦୋଳନ କରୁଥିଲ, ଭୂଇଁରେ ବସିକି ପୁଲିସ ନାଁରେ କେତେ କଥା କହୁଥିଲ, କେତେ କଥା କହୁଥିଲ। ହଠାତ ବିଜେଡ଼ି ଦଳରେ ମିଶିକି ବିଜେପିକୁ ଦେଲ ଘାଣ୍ଟି, ବିଜେପିକୁ ଦେଲ ଘାଣ୍ଟି। ହେ ଲେଖା ଶ୍ରୀ ତମେ ଗଲା ପରେ ପରେ, ଯେତେ କାନ୍ଦିଲେ ବି ଆଉ ଲେଖା ତମକୁ ଫେରିବାର ନାହିଁ,
ହଉ,
ଇଏ ବୋଧେ ଯୋଉ ଭାଇରାଲ ଭିଡିଓ ହେଇଛି ଗାନ୍ଧୀ ପିଏମଜିରେ ଯୋଉ, ସେଇଟା ବୋଧେ ମନେ ପଡ଼ିଗଲା ଆପଣଙ୍କର।
ଲେଖା ଛିଡ଼ିଲା। କେତେ କଥା ଆମର ଆମେ ଦେଖି ତାକୁ ସେଇ ଲୋକକୁ ଆଣିଛୁ ଆମେ ଦେଖ।
ଦେଖିକିରି ନେଇଛନ୍ତି। ଆଉ କଟ କଟ ଯାଉଛି ଗଡ଼ି କଂଗ୍ରେସ ଗାଡ଼ି, ଓ ମାଡ଼ି ଚାଲ ଯିଏ କହୁଥିଲେ ସେ ଗଲେଣି ଛାଡ଼ି।
ଆହା
ଏକେ କଟ କଟ ଯାଉଛି ଗଡ଼ି କଂଗ୍ରେସ ଗାଡ଼ି, ଆହା ମାଡ଼ି ଚାଲ ଯିଏ କହୁଥିଲେ ସେ ଗଲେଣି ଛାଡ଼ି। କଂଗ୍ରେସ ବୁଣିଛି କଞ୍ଚା ବିହନ, କଂଗ୍ରେସ ବୁଣିଛି କଞ୍ଚା ବିହନ, ଦେଖ ଗଛ ନ ହଉଣୁ ହେଲା ମରୁଡ଼ି କଂଗ୍ରେସ ଗାଡ଼ି।
ଆହା,
ତାଙ୍କ କଥା ଛାଡ଼, ଇଏ ତ ଯାହା ବିହନ ବୁଣୁଛନ୍ତି ସବୁ ମରୁଡ଼ି ହେଇଯାଉଛି। ଆଉ ଇଏ
ବିଜେପି ତମେ ସରକାର କରିବା ସପନ ଦେଖୁଛ ଦିନରେ, ତମେ ଖଜା ତିଆରୁଛ ଧାନରେ, ହେଲେ ଆମେ ତମ ପରି ସପନ ଦେଖୁନୁ ଦିନରେ,
ହୁଁ ହୁଁ ହୁଁ
ହୁଁ
ଆମେ ତମ ପରି ସପନ ଦେଖୁନୁ ଦିନରେ, ଖାଲି ସେ କଥା ରଖିଛୁ ମନରେ।
ହୁଁ।
ରାତିରେ ସପନ ଦେଖିକିରି ବିଜୁ କହିଥିଲେ ଯାହା ନବୀନ ବାବୁଙ୍କ କାନରେ, ରାତିରେ ସପନ ଦେଖିକିରି ବିଜୁ କହିଥିଲେ ଯାହା ନବୀନ ବାବୁଙ୍କ କାନରେ।
ହୁଁ
ବୁଝିଲ? ତମ ଭଳି ଆମେ ସପନ ଦେଖୁନୁ ଦିନରେ। ତମେ ଏମିତି ପାଟି କରିଦେଲେ ହାଉ ହାଉ ହେଲେ ଆମେ ହଁ ହଏ, ତମେ ପରା ମମତା ଦିଦିକି ଡରଉଥିଲ।
ନାଇଁ ମ, ନହେଲେ 5 ବର୍ଷରେ ବାହାରିବ।
ହଁ, ଆଉ ପଶ୍ଚିମବଙ୍ଗରେ ସରକାର କରିବ ଖାଲି ଡରେଇଲ ମମତାକୁ,
ହଁ ହଁ, ଡରିକି ଅଛନ୍ତି। ହୁଁ
ହଁ
ପଶ୍ଚିମବଙ୍ଗରେ ସରକାର କରିବ ଡରେଇଲ ଖାଲି ମମତାକୁ, ତମ ଦମ୍ଭ ସବୁ ଉଇ ଖାଇଗଲା, ମମତା ଆସିଲା କ୍ଷମତାକୁ।
ହୁଁ ହୁଁ
ଆହା,
ତମେ ଯେତେ ଡରଉଛ ଡରା, ତମେ ଯେତେ ଡରଉଛ ଡରା, ଓଡ଼ିଶାରେ ପୁଣି ନବୀନ ସରକାର ନିଶ୍ଚୟ ହୋଇବ ପରା, ନିଶ୍ଚୟ ହୋଇବ ପରା, ଆରେ ନିଶ୍ଚୟ ହୋଇବ ପରା।
ଆଚ୍ଛା,
ଏ ଯାହାକୁ ଡରଉଛି ଖରା, ଯାହାକୁ ଡରାଏ ଖରା, ସିଏ ପୁଣି କଣ ସରକାର କରିବ ଓଡ଼ିଶାରେ ଆମ ପରା।
ବହୁତ ବଢ଼ିଆ। ହଁ ହଁ।
ଆରେ ଏସି ବସରେ ଆଙ୍କ ସାନ୍ତେ ଗଲେ, ଏସି ବସରେ ଆଙ୍କ ସାନ୍ତେ ଗଲେ, 5 ବରଷରେ ଥରେ, 5 ବରଷରେ ଥରେ ସିଏ ଆସିଲେ, ଏସି ବସରେ ଆଙ୍କ ସାରେ ଗଲେ। ଆଙ୍କର ନେତା ମନ୍ତ୍ରୀ ଯା ପାଖକୁ ନ ଯାଆନ୍ତି, ଆଙ୍କର ନେତା ମନ୍ତ୍ରୀ ଯା ପାଖକୁ ନ ଯାଆନ୍ତି, ଜନତାଙ୍କ ଦୁଃଖ ସିଏ ବୁଝିବେ ଭଲେ, ଏସି ବସରେ ଆଙ୍କ ସାରେ ଗଲେ, ଏସି ବସରେ ଆଙ୍କ ସାରେ ଗଲେ। ଆଚ୍ଛା, ଗତ 5 ବର୍ଷ ଯୋଉ ସେଥିରେ ଗୋଟେ ଏସି ବସ୍ଟା ଆସିଥିଲା।
ଶୁଣ, ଆମେ ପକେଇଛୁ, ଚାରିଆଡ଼େ ପକେଇଛୁ ଏସି ବସ୍।
ହଁ।
ଚାରିଆଡ଼େ ପକେଇଛୁ ଏସି ବସ୍, ତା ସାଙ୍ଗେ ଲକ୍ଷ୍ମୀ ବସ୍।
ହଁ।
ହଁ, ଲକ୍ଷ୍ମୀ ବସ କଥା କହନି।
ତମେ ଯାଅ, ଦେଖିବ ଗାଡ଼ି ଭିତରେ କେତେ ରସ।
ହଁ, କ୍ୟା କହୁଛ?
ଏ ଯୋଉ ବୟସ କଥାରୁ ମନେ ପଡ଼ିଲା, ଗୁଡ଼ାଏ ନେତା ଅଛନ୍ତି, ବହୁ ଦଳକୁ ଯାତ୍ରା କଲେ, ହେଲେ ଟିକଟ ମିଳିଲାନି, ଘରେ ମୁଣ୍ଡ ଆଉଁସିକି ବସିଲେ।
ହଁ। ଆଚ୍ଛା।
ଆପଣ ଦେଖିଥିବେ, ବହୁତ ମାନେ ବହୁତ ବୁଲିଲେ, କିଛି ମିଳିଲା ନାହିଁ। ଏଠିକି ଗଲେ, ହେଠିକି ଗଲେ, ଏଠିକି ଗଲେ। ସିଏ ବିକଳରେ କ'ଣ ଗାଉଛନ୍ତି ଶୁଣନ୍ତୁ ଆଜ୍ଞା।
କଣ ଗାଉଛନ୍ତି?
ମୋର ସେ ଦଳରେ ଭଲ ହଉଥିଲା, ମୋର ସେ ଦଳରେ ଭଲ ହଉଥିଲା, ମୋର ଏ ଦଳରେ 100 ରହୁଥିଲା, ମୋର ଏ ଦଳରେ 100 ରହୁଥିଲା। ଯେଉଁଦିନ ସିଏ ମୋର ଟିକଟ କଟେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ରେ ଗଲା ରେ ଗଲା। ମୋର ଏ ଦଳରେ 100 ରହୁଥିଲା, ମୋର ସେ ଦଳରେ ଭଲ ହଉଥିଲା। ଏମିତିଆ ଅବସ୍ଥା ଆଜ୍ଞା। ଆଉ ଦଳେ ନେତା ହେଇଛନ୍ତି ଯିଏ ପ୍ରଥମ ଥର ପାଇଁ ବଙ୍ଗଳା ଗାଡ଼ି ଚଢ଼ିକିରି ରାସ୍ତା ଉପରକୁ ଆଇଛନ୍ତି।
ଆଚ୍ଛା।
ସେ ପୁରା ଟପରେ ଥିଲେ, ଟିକଟ ପାଇଲେ, ସିଧା ଓହ୍ଲେଇଲେ।
ହୁଁ।
ସେମିତି ଜଣେ ନେତା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଯାଉଥିଲେ, ବିଲରେ ଚାଷୀ ତ କାମ ଚାଷ କାମ କରୁଥିଲା, ସେଇଠି ଓହ୍ଲେଇ ପଡ଼ିଲେ, ହାତ ଯୋଡ଼ିଲେ, ବିଲରେ ଯାଉ ଯାଉକା ଗୋଡ଼ ଖସିଗଲା, ମାଟି କାଦୁଅରେ କଚାଡ଼ି ହେଇକି ପଡ଼ିଲେ।
ଆଚ୍ଛା।
ସେ ଚାଷୀକୁ କହିଲେ, ଇହି ତମର ସଫା ଜାଗା ନାହିଁ, ଏ ମାଟି କାଦୁଆରେ କ'ଣ ଏମିତି କରୁଛ? ନେତାଙ୍କ କଥା ଶୁଣିକିରି କୃଷକ କହିଲା, ଆଜ୍ଞା କ'ଣ କରିବି, ମୋର ତ ମାଟି କାଦୁଅର କାମ, ମଳି ମୁଣ୍ଡିଆ ବୋଲି ଜଣା ଅଛି ମୋ ମୁଣ୍ଡ। ନେତା କହିଲେ, ଥାରି ମତେ ଥରୁଟେ ଜିତେଇ ଦିଅ। ନେତା କହିଲେ, ଖାଲି ମତେ ଥରୁଟେ ଜିତେଇ ଦିଅ, ସିମେଣ୍ଟ କରିଦେବି ଯେତେ ସବୁ ଜମି, ଲଗେଇ ଦେଇକି ମୋ ଫଣ୍ଡ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ଟିକଟ ଦେଲ ମତେ, ଏମଏଲଏ କଲ, ତମ ପାଟିକି ନେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୋର ପାଟି ହୁଏ ଖଲ ଖଲ, ବୋଲ ମାନେ ନା ଜମା ବୋଲ ମାନେ ନା। ମୋର ପାଟି ହୁଏ ଖଲ ଖଲ, ବୋଲ ମାନେ ନା ଜମା ବୋଲ ମାନେ ନା। ମୋର କଲମଟା ଅମାନିଆ, କଥା ଶୁଣେ ନା ଜମା କଥା ଶୁଣେ ନା। ତମେ ଧମକ ଦେଲ ମୋଟେ, ଆଉଟୁ କଲ ଟିକେ ଦବାରୁ ଲେଖି। ମୁଁ ତ ହେଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ତମ ଘର ହାଲଚାଲ ଇଏ କହୁଛନ୍ତି ଆଉ।
ଆରେ ସ୍ୱାଧୀନ ଲଢ଼ିବି ଏବେ ମଉକା ଦେଖି, ମଉକା ଦେଖି। ତେଣୁ ବିଜେପି ବିଜେଡ଼ି ଯେ ଛାଡ଼ିଲା, ସେ ତ ଛାଡ଼ିଲା, ପୁରା ଗଲା। ଆଉ ତମ ନାଁ ତ କେହି ଧରିବେନି।
ଆଉ କଣ ଆଉ ନା ଆଉ ଯେ ହଁ, ଆଉ
କାହା ନା ଆଉ ଧରିବାର କଥା, ଯିଏ ଛାଡ଼ିଲା ଗଲା ନାହିଁ, ସିଏ ବର୍ତ୍ତି ଗଲା। ସେ ଯେତେ ଦିନ ଥିଲା ଘାଣ୍ଟି ହଉଥିଲା, ଯେ ଯେତେ ଦିନ ଥିଲା ତମର ଦଳରେ ସିଏ ହଉଥିଲା ଖାଲି ଘାଣ୍ଟି।
ହଁ ହଁ।
ଏବେ ସେଇ ଲୋକ ସ୍ୱାଧୀନ ଲଢ଼ିକି ତୁମ ବିଜେଡ଼ିକୁ ଦବ ଗ୍ୟାରେଣ୍ଟି।
ତ ବହୁତ ଲୋକ ଆଜ୍ଞା ଟିକଟ ପାଇନାହାନ୍ତି, ଉପରକୁ ସିନା କହିପାରୁନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ କେତେ ବୁଡ଼ି ବୁଡ଼ି କିଲୋ ଭିତରେ ଭିତରେ କରନ୍ତି ଖେଳ।
ହୁଁ
ଅସନ୍ତୁଷ୍ଟ କେତେ ବୁଡ଼ି ବୁଡ଼ି କିଲୋ ଭିତରେ ଭିତରେ କରନ୍ତି ଖେଳ।
ହୁଁ
ଉପରକୁ ସିନା ଦିଶେ ମୁଚୁକୁନ୍ଦ, ଭିତରେ ଭିତରେ ସେ ହଳାହଳ।
ହୁଁ।
ହୁଁ
ଅସନ୍ତୁଷ୍ଟ କେତେ ବୁଡ଼ି ବୁଡ଼ି କିଲୋ ଭିତରେ ଭିତରେ କରନ୍ତି ଖେଳ। ଉପରକୁ ସିନା ସେ ମୁଚୁକୁନ୍ଦ, ଭିତରେ ଭିତରେ ସେ ହଳାହଳ। ଟିକଟ ମିଳିନି ରାଗତା କମିନି, ଟିକଟ ମିଳିନି ରାଗତା କମିନି, ଅସଲ ବେଳାରେ ଦେବେ କି ବାଧା?
ହୁଁ।
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା।
ଆହା
ତହୁଁ ବଳିଙ୍କର ଦୁକୁ ଦୁକୁଲ ଆମକୁ ବିଶ୍ୱାସ ନାହିଁ,
ଆହା।
ହଁ
ତହୁଁ ବଳିଙ୍କର ଦୁକୁ ଦୁକୁଲ ଆମକୁ ବିଶ୍ୱାସ ନାହିଁ। ଏ ପଟ ସେ ପଟ ଲୋକଙ୍କର ସଂଖ୍ୟା ଏବେ ତ ଅଭାବ ନାହିଁ। ଚିନି ଗୁଡ଼ ପରି ଏବେ ସିନା ଭରି, କର୍ମୀ ଏ ଗୁଣରେ ପିମ୍ପୁଡ଼ି ଜନ୍ଦା।
ହଁ,
ହୁଁ।
ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା।
ହୋଇଛି ମୁଦା।
ଆହା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ଆମେ ଦେଶରେ ଇଲେକ୍ସନ ଚାଲିଛି, ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ କିଛି ନେତା ମଧ୍ୟ ଧୁଡ଼ୁଧୁଡ଼ୁ ତାଙ୍କ ଛାତି। ଆମେ କିଛି ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ବର୍ତ୍ତମାନ ଆଗାମୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ, କାରଣ ଆପଣ ପକାଉଛନ୍ତି ନେତାଙ୍କ ପ୍ରକ୍ସି।
ଆମେ ତ କହିବୁ ଗୋଟିଏ କଥା, ଆମେ ନିଜକୁ ଭାବୁନୁ ନେତା, ଆମେ ତାଙ୍କର ଭିତରେ ଜଣେ, ଆମେ ତାଙ୍କର ଭିତରେ ଜଣେ। ଆମେ କିଣୁନାହୁଁ କେବେ ଭୋଟ, ଆମେ କିଣୁନାହୁଁ କେବେ ଭୋଟ। ଭୋଟରେ ଜିତିଲେ ଜନତାଙ୍କୁ ଆମେ ମାରିନାହୁଁ କେବେ ଚୋଟ, ଆରେ ମାରିନାହୁଁ କେବେ ଚୋଟ। ଆମେ ତ କହିବୁ ଆମକୁ ସବୁବେଳେ ଆମଠାରୁ ସ୍ନେହ ନିଅ, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ।
ବହୁତ ବଢ଼ିଆ। ସତ୍ୟନାରାୟଣ ସାର୍।
ଟିଭି ଦେଖୁ ଦେଖୁ ଦିନେ ଝିଅ ମୋତେ ପଚାରିଲା, ଡାଡି, ମନ୍ତ୍ରୀ କାଲି ପିନ୍ଧିଥିଲେ ଟୋପି, ଆଜି କିଆଁ ଭିଡ଼ିଛନ୍ତି ମୁଣ୍ଡରେ ପଗଡ଼ି? ମୁଁ କହିଲି, ଝିଅ, କାଲି ପରା ଇଦ୍ ପର୍ବକୁ ଯାଇଥିଲେ ମନ୍ତ୍ରୀ, ଆଜି ହେଲା ପଞ୍ଜାବୀଙ୍କ ବଡ଼ ପର୍ବ ନାନକ ଜୟନ୍ତୀ, ସେଥିପାଇଁ କାଲି ଟୋପି ଆଜି କି ପଗଡ଼ି, ସେଥିପାଇଁ କାଲି ଟୋପି ଆଜି କି ପଗଡ଼ି। ଝିଅ କହିଲା, ତାହେଲେ ମହିଳା ସଭାକୁ ଗଲେ ମନ୍ତ୍ରୀ କ'ଣ ପିନ୍ଧୁଥିବେ ବ୍ଲାଉଜ ଆଉ ଶାଢ଼ୀ?
ବିଭାଇ।
ପ୍ରଚାରଟା ଜମିଗଲା, ଭୋଟ ପର୍ବ ଆସିଗଲା, କିଛି ମନେ ଭାବ ନାହିଁ, ଭୋଟ ଦିଅ ବାଡ଼େଇ
ଶଙ୍ଖରେ ଯାଇ,
ପଦ୍ମ ଫୁଲ ଦେଖିକି ଯାଇ। ପଦ୍ମ ଫୁଲ ଛଡ଼ା କୋଉଠି କେହି ଭୋଟ ବାଡ଼େଇବେନି, ସମସ୍ତେ ଜାଣିଛନ୍ତି। ଆପଣ ରାଉ ରାଉ ହୁଅନ୍ତୁ ନାହିଁ।
କହୁଛନ୍ତି ଜଇଁ ସରି ଯାଇଛି ଲୋ, ସେଇଠି ଆମର ଭରି ଯାଇଛି। ତାହେଲେ ଏପଟେ ବିରୋଧୀଙ୍କି ଛାଡ଼, ଗୋଟେ ଯୋଡ଼ରେ କି ସରି ଯାଉଛି। ଫସେଇବା ପାଇଁ, ଖସେଇବା ପାଇଁ, ଫସେଇବା ପାଇଁ, ଖସେଇବା ପାଇଁ ଖୁଆନ୍ତି ଆମକୁ ସାକର କନ୍ଦା। ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ଖୁନ୍ଦା। ଚାହୁଁ ଚାହୁଁ ଦିନ ସରି ଯାଉଛି ଲୋ, ଛିଡ଼ା ହେଲା ଲୋକ ଯାଉଛି ସରି। ସେଥିପାଇଁ ବେଶୀ ଶରଣ ପଶାଲୋ, ପାଟିରୁ ବାହାରେ ସରି ମୁଁ ସରି। ସେଥିପାଇଁ ବେଶୀ ଶରଣ ପଶାଲୋ, ପାଟିରୁ ବାହାରେ ସରି ମୁଁ ସରି। ସୁନୁ ପାମ୍ପୁଡ଼ି ଖାଇବେ କାମୁଡ଼ି, ସୁନୁ ପାମ୍ପୁଡ଼ି ଖାଇବେ କାମୁଡ଼ି, ବିଗିଡ଼ା ହିସାବ କରିବ ଚନ୍ଦା। ଭିଭି ପ୍ୟାଟରେ କେତେ କା ଭାଗ୍ୟରେ ହୋଇଛି ମୁଦା। କାହାକୁ ମିଳିବ ସୁନୁ ଫଟକାରେ, କାହା ପାଇଁ ଭୋଟ ହୋଇଛି ଖୁନ୍ଦା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ଭୋଟ ଦେବାକୁ ନିଶ୍ଚୟ ଯାଆନ୍ତୁ। ଏହା ମଧ୍ୟ ନ୍ୟୁଜ୍ 18ର ଅପିଲ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ହେଉଛି ବହୁତ ମୂଲ୍ୟବାନ। ଦେଶ ଗଠନରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସମୟ ସରିଛି, କହିଲେ କହିବ କହୁଛି କି ଏଇଠି ରଖୁଛୁ। ନମସ୍କାର। କହିଲେ କହିବ କହୁଛି।